ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଯାହା ରହିଛି ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ, ଯାହା ରହିଛି ଆପଣଙ୍କର ଦିଲ୍ଲୀରେ ସୁଲତାନୀ ଶାସନ। ଏହି ଦିଲ୍ଲୀରେ ସୁଲତାନୀ ଶାସନ ବିଷୟରେ ଡିସ୍କସ୍ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମଧ୍ୟ ଆପଣମାନେ ଏହିପରି ସମସ୍ତ ଭିଡ଼ିଓ ଆପଣମାନେ ଆଗକୁ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଏହାକୁ ଡିସ୍କସ୍ କରିବା। ଦେଖନ୍ତୁ, ପ୍ରଥମେ ଦିଲ୍ଲୀରେ ଯେଉଁ ତୁର୍କମାନେ, ତୁର୍କ ସୁଲତାନମାନେ, ସେମାନେ ଦୀର୍ଘ 300 ବର୍ଷ ଶାସନ କରୁଥିଲେ। ଦିଲ୍ଲୀରେ ସେମାନେ ଶାସନ କରୁଥିଲେ ଏବଂ ସେମାନେ ନିଜ ରାଜଧାନୀ ଦିଲ୍ଲୀକୁ କରୁଥିଲେ, କାରଣ ସେଠାରେ ସମସ୍ତ ପ୍ରକାର ଯୋଗାଯୋଗ କାର୍ଯ୍ୟ ଭଲ ଭାବରେ ସୁବିଧା ହୋଇପାରିବ। ଏବଂ ସେମାନେ 1206ରୁ ସେମାନେ 1526 ମଧ୍ୟରେ ପାଞ୍ଚଟି ରାଜବଂଶ ଶାସନ ହିସାବରେ ସେମାନେ ଦିଲ୍ଲୀକୁ ଶାସନ କରୁଥିଲେ। ରାଜବଂଶ କାହାକୁ କୁହାଯାଏ ନା, ଆପଣଙ୍କର ଯେତେବେଳେ ଗୋଟେ ପରିବାର ଜଣେ ବ୍ୟକ୍ତି ଶାସନ କରୁଥାଏ, ତେବେ ତା'ର ପରବର୍ତ୍ତୀ କାଳରେ ତା'ର ଉତ୍ତରାଧିକାରୀ ସେହି ପରିବାରର କେତେକ ସଦସ୍ୟମାନେ ଯେତେବେଳେ ରାଜା ହୋଇଥାନ୍ତି ବା ସେମାନେ ଶାସନ ଭାର ଗ୍ରହଣ କରିଥାନ୍ତି, ତାହାକୁ ରାଜବଂଶ ଶାସନ ବା ତାହାକୁ ରାଜବଂଶ ବୋଲି କୁହାଯାଇଥାଏ। ତ ବନ୍ଧୁ, ଦିଲ୍ଲୀରେ ଶାସନ କରୁଥିବାର କେତେକ ପାଞ୍ଚଟି ଯେଉଁ ରାଜବଂଶ ଗୁଡ଼ିକ, ସେଗୁଡ଼ିକ ଥିଲେ। ପ୍ରଥମେ ଦେଖନ୍ତୁ ତୁର୍କ ଶାସନ, ଯାହା 1206ରୁ 1290 ମଧ୍ୟରେ ଶାସନ କରୁଥିଲେ। ଏହି ତୁର୍କ ଶାସନରେ ପ୍ରଥମେ ଯେଉଁ ରାଜା ଆସିଥିଲେ, ପ୍ରଥମ ଯେଉଁ ଶାସକ ଥିଲେ, ସେମାନେ ଥିଲେ କୁତୁବୁଦ୍ଦିନ ଆଇବାକ, ଯିଏକି 1206ରୁ 1210 ମଧ୍ୟରେ ଶାସନ କାର୍ଯ୍ୟ କଲେ। ତାପରେ ସାମସୁଦ୍ଦିନ ଉଲ୍ ତୁତମିସ, ଯାହା 1210ରୁ 1236 ମଧ୍ୟରେ କାର୍ଯ୍ୟ କରିଥିଲେ ଏବଂ ରେଜିଆ ସୁଲତାନ ତାପରେ ଆସିଥିଲେ, ଯିଏକି 1236ରୁ 1240 ମଧ୍ୟରେ ଶାସନ କରୁଥିଲେ ଏବଂ ଗିୟାସୁଦ୍ଦିନ ବଲବନ, ଯିଏକି 1266ରୁ 1287 ମଧ୍ୟରେ ସେମାନେ ଏହି ତୁର୍କ ଶାସନ ବଂଶ, ଯେଉଁ ଆପଣଙ୍କର ଏହାକୁ ଦାସ ବଂଶ ମଧ୍ୟ କୁହାଯାଉଥିଲା, ସେମାନେ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଖିଲିଜି ବଂଶ ଆସିଥିଲା, ଯାହାକି 1290ରୁ 1200, ସରି, 1290ରୁ 1320 ମଧ୍ୟରେ ସେମାନେ ଶାସନ କରୁଥିଲେ। ଏହାର ମୁଖ୍ୟ ଶାସକ ଥିଲେ ଜଲାଲୁଦ୍ଦିନ ଖିଲିଜି, ଯିଏକି ଏହି ଖିଲିଜି ବଂଶର ସଂସ୍ଥାପକ ବା ସେ ପ୍ରତିଷ୍ଠାତା ଥିଲେ, ଯିଏକି 1290ରୁ 1296 ପର୍ଯ୍ୟନ୍ତ ସେ ଶାସନ କରୁଥିଲେ। ତାପରେ ଦେଖନ୍ତୁ, ତାଙ୍କ ପରେ ଆଲାଉଦ୍ଦିନ ଖିଲଜି ଥିଲେ, ଯିଏକି 1296ରୁ 1316 ମଧ୍ୟରେ ସେ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ତୁଗଲକ ବଂଶର ଶାସକମାନେ ଶାସନ କଲେ, ଯେଉଁମାନେ କି 1320ରୁ 1414 ମସିହାରେ ସେମାନେ ଶାସନ କଲେ ଭାରତରେ, ଯାହା ଆମର ଦିଲ୍ଲୀରେ। ସେ ପ୍ରଥମ ଶାସକ ଥିଲେ ଗିୟାସୁଦ୍ଦିନ ତୁଗଲକ, ଯିଏକି 1320ରୁ 1324 ମଧ୍ୟରେ ଶାସନ କଲେ। ପରବର୍ତ୍ତୀ ଶାସକ ଥିଲେ ମହମ୍ମଦ ବିନ୍ ତୁଗଲକ, ଯିଏକି 1324ରୁ 1351 ମଧ୍ୟରେ ସେ ଶାସନ କଲେ। ପରବର୍ତ୍ତୀ ରାଜା ଥିଲେ, ଯିଏ ସୁଲତାନ ଥିଲେ ଆପଣଙ୍କର ଫିରୋଜ ଶାହ ତୁଗଲକ, ଯିଏକି 1351ରୁ 1388 ମଧ୍ୟରେ ସେ ଶାସନ କଲେ। ଏବଂ ପରବର୍ତ୍ତୀ ବଂଶ ଗୁଡ଼ିକ ହେଲା ଯିଏକି ସୈୟଦ ବଂଶ, ଯିଏକି 1414ରୁ 1451 ସେ ଶାସନ କଲା। ଏହିଠାରେ ଏକ ମୁଖ୍ୟ ସୁଲତାନ ଥିଲେ ଖିଲିଜ ଖାନ, ଯିଏକି 1414ରୁ 1451 ମଧ୍ୟରେ ବା 81 1421 ମସିହାରେ ସେ ଶାସନ କରୁଥିଲେ। ଏବଂ ପରବର୍ତ୍ତୀ ବଂଶ ରାଜା ଥିଲେ, ଯିଏକି ଦିଲ୍ଲୀ ଶାସନ କରୁଥିଲେ, ସେ ହେଉଛି ଲୋଧି ବଂଶ, ଯିଏକି 1451ରୁ 1526 ମସିହାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନେ ଶାସନ ଭାର କରିଥିଲେ। ଏମାନଙ୍କର ମୁଖ୍ୟ ଶାସକ ଥିଲେ ବାହାଲୁଲ ଲୋଧି, ଯିଏକି 1451ରୁ 1498 ମଧ୍ୟରେ ଶାସନ କରୁଥିଲେ ଏବଂ ସିକନ୍ଦର ଲୋଧି, ଯିଏକି 1489ରୁ 1512 ମଧ୍ୟରେ ସେ ଶାସନ କଲେ ଏବଂ ଇବ୍ରାହିମ ଲୋଧି, ଯିଏକି 1512ରୁ 1526 ମସିହାରେ। ଏହିପରି ଭାବରେ ସେମାନେ ଏହି ପାଞ୍ଚଟି ରାଜବଂଶ ଦିଲ୍ଲୀରେ ଶାସନ କରିବାକୁ ଲାଗିଲେ ଏବଂ ସେମାନେ ନିଜ ସାମ୍ରାଜ୍ୟ ବିସ୍ତାର କରିବା ସହିତ ଅନେକ କଳା କ୍ଷେତ୍ରରେ ଏବଂ ଅନେକ ସ୍ଥାପତ୍ୟରେ ମଧ୍ୟ ନିଜର ବର୍ଣ୍ଣନା ବା ନିଜର ଯୁଗକୁ ଏକ ଉଲ୍ଲେଖନୀୟ ଇତିହାସରେ ସେମାନେ ପରିଣତ କରିପାରିଛନ୍ତି। ତ ଚାଲନ୍ତୁ ଦେଖିବା ଗୋଟେ ପରେ ଗୋଟେ ଏଇ ରାଜବଂଶ ଶାସନ କାର୍ଯ୍ୟକଳାପ ଦେଖିବା ଏବଂ ସେମାନଙ୍କର ସମ୍ରାଟର କେତେକ କୃତି କାର୍ଯ୍ୟ ଏବଂ ସେମାନଙ୍କର ଯେଉଁ ଜୀବନଶୈଳୀ ଥିଲା ସେ ବିଷୟରେ ଜାଣିବା। ପ୍ରଥମେ ଦେଖିବା ତୁର୍କରେ ବା ଭାରତରେ ତୁର୍କ ଶାସନ। ଦେଖନ୍ତୁ, ଭାରତରେ ତୁର୍କ ଶାସନ ଯାହା 1206ରୁ 1290 ମଧ୍ୟରେ ହେଇଥିଲା, ଯାହା ଏହାର ମୂଳଦୁଆ ପକାଇଥିଲେ ଆପଣଙ୍କର ଦାସବଂଶ। ଏହାଦ୍ୱାରା ଏହାର ମୂଳଦୁଆ ଦାସବଂଶ ଦ୍ୱାରା ହୋଇଥିଲା, କାରଣ ପୂର୍ବବର୍ତ୍ତୀ ଯେ ମୁଁ ପୂର୍ବବର୍ତ୍ତୀ ଭିଡ଼ିଓରେ ମୁଁ କହିଥିଲି ଯେ ଆପଣଙ୍କର କୁତୁବୁଦ୍ଦିନ ଆଇବାକ ଯେପରି ଗୋଟେ ଦାସ ଥିଲେ ମହମ୍ମଦ ଘୋରୀଙ୍କର, ସେ ଯେହେତୁ ସେ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀରେ କଣ୍ଟ୍ରୋଲ କରି, ତେଣୁ ତାକୁ ସେ ଦାସବଂଶ ପ୍ରତିଷ୍ଠା କରିଥିଲେ। ଏବଂ ରାଜାମାନେ କେତେକ ଦାସ ବା ଦାସଙ୍କ ପୁତ୍ର ଥିଲେ କେତେକ, ତେଣୁ ଦାସବଂଶ ହେଲା। ଏହାର ନାମ କାହିଁକି ଦାସବଂଶ ହେଲା? କାହିଁକି ଯେଉଁ ରାଜାମାନେ ଥିଲେ କେତେକ ଦାସ ବା ଦାସଙ୍କ ପୁତ୍ର ଥିଲେ। ଏହି ରାଜାମାନେ କେତେକ ଦାସମାନଙ୍କର ପୁତ୍ର ଥିଲେ, ତେଣୁକରି ଏହି ବଂଶର ରାଜା ହେଲା ବା ଏହି ବଂଶର ଶାସନ ହେଲା, ତାହାକୁ ଦାସବଂଶ ବୋଲି କୁହାଗଲା।
ସେମାନେ 1206ରୁ 1287 ମଧ୍ୟରେ ଆଇବାକ, ଇଲତୁତମିଶ, ରେଜିଆ, ବଲବନ ଦିଲ୍ଲୀ ସିଂହାସନରେ ବସି ଏହି ଦାସବଂଶ ଶାସନକୁ ସେମାନେ ଆଗକୁ ଆଣାଇଥିଲେ। ତାପରେ ଦେଖନ୍ତୁ, ଆରବ ଏବଂ ତୁର୍କମାନେ ଉଚ୍ଚ ବୁଦ୍ଧି ସମ୍ପନ୍ନ ଦାସମାନଙ୍କୁ କ୍ରୀତଦାସ ସେମାନଙ୍କୁ କିରଣାରୁ ସୈନିକ ପ୍ରଶାସକ ପଦରେ ନିଯୁକ୍ତ କରୁଥିଲେ ଏବଂ ଭଲ କାମ କରି ଦାସତ୍ୱ କବଳରୁ ସେମାନେ ମୁକ୍ତ ଦେଉଥିଲେ। ଯେତେବେଳେ ଏହି ବ୍ୟକ୍ତି ବିଶେଷମାନେ ଯେପରି ସେମାନେ ଅନେକ ପ୍ରକାର କାର୍ଯ୍ୟ, କିରାଣୀ କାର୍ଯ୍ୟ, ସୈନିକ ପ୍ରଶାସକ ପଦରେ ସେମାନେ ଦାସ ହିସାବରେ ରଖୁଥିଲେ ଏବଂ ଯେତେବେଳେ ତାଙ୍କର ଭଲ କାମ, ଯେତେବେଳେ ଭଲ କାମ କରି ସେମାନେ ଦାସତ୍ୱ କବଳରୁ ମୁକ୍ତ ହୋଇଥିଲେ। ତେବେ ଜାଣନ୍ତୁ, ପରବର୍ତ୍ତୀ ଯେଉଁ ଦାସବଂଶର ରାଜାମାନେ ଥିଲେ ବା ସୁଲତାନମାନେ ଥିଲେ, ତାଙ୍କ ବିଷୟରେ ସବିଶେଷ ବିବରଣୀ କରିବା ଆରମ୍ଭ କରିବା। ଏମାନଙ୍କ ପୂର୍ବରୁ ଥିଲେ କୁତୁବୁଦ୍ଦିନ ଆଇବାକ, ଯିଏକି ସେ ଦାସବଂଶର ପ୍ରଥମ ସମ୍ରାଟ ଥିଲେ। ସେ ଖ୍ରୀଷ୍ଟାବ୍ଦ 1206ରୁ 1210 ମଧ୍ୟରେ ଶାସନ କରୁଥିଲେ। ସେ ତାଙ୍କର ଅସାଧାରଣ ପ୍ରତିଷ୍ଠା ଥିଲା, ହଁ, ପ୍ରତିଭା ଥିଲା। ସେ ପୂର୍ବରୁ ମହମ୍ମଦ ଘୋରୀଙ୍କ ଦାସ ଥିଲେ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ପରବର୍ତ୍ତୀ ପ୍ରଥମ ପାଠରେ କୁହାଯାଇଥିଲା ଯେ ମହମ୍ମଦ ଘୋରୀଙ୍କ ସେ ଗୋଟେ ଦାସ ଥିଲେ ଏବଂ ସେ ଭାରତ ଜୟ କରିବାକୁ ଦାୟିତ୍ୱ ଦେଇଥିଲେ। ମହମ୍ମଦ ଘୋରୀ ଏଇ କୁତୁବୁଦ୍ଦିନ ଆଇବାକକୁ ଭାରତ ଜୟ କରିବାକୁ ସେ ପରାମର୍ଶ ଦେଇଥିଲେ। ପୂର୍ବରୁ ସେ ଦିଲ୍ଲୀ, କୋଲି ଯାହାକୁ ଅଲିଗଡ଼, କନୌଜ, ବିହାର ରାଜ୍ୟ ଜୟ କରିବା ପାଇଁ ସେ କହିଥିଲେ। ମହମ୍ମଦ ଘୋରୀଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ନଥିବାରୁ ସେ 1206ରେ ସିଂହାସନ ଆରୋହଣ କରୁଥିଲେ। ଯେହେତୁ ମହମ୍ମଦ ଘୋରୀଙ୍କ ପୁତ୍ର ନଥିଲେ, ତେଣୁକରି ସେ ନିଜ ଦାସ କୁତୁବୁଦ୍ଦିନ ଆଇବାକକୁ ଦିଲ୍ଲୀର ସୁଲତାନ ରୂପେ ସେ ଗ୍ରହଣ କରୁଥିଲେ। ସେ ଜ୍ଞାନୀ ଗୁଣୀ ଲୋକଙ୍କର ପୃଷ୍ଠପୋଷକତା କରୁଥିଲେ, ଯେପରିକି ହାସାନ ନିଜାମୀ। ଯେଉଁ କୁତୁବୁଦ୍ଦିନ ଆଇବାକ ଥିଲା, ଯିଏକି ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କୁ ସେ ପୃଷ୍ଠପୋଷକତା କରୁଥିଲେ। କୁତୁବ ମିନାର ନିର୍ମାଣ କାର୍ଯ୍ୟ ସେ ଆରମ୍ଭ କରିଥିଲେ, ଯିଏକି ଦିଲ୍ଲୀର ମେହରୌଲି ଠାରେ ଏହା ଅବସ୍ଥିତ। ଯେଉଁ କୁତୁବୁଦ୍ଦିନ ଆଇବାକ ଥିଲେ, ଯିଏକି କୁତୁବ ମିନାରର କାର୍ଯ୍ୟ ଆରମ୍ଭ କରିଥିଲେ, ଯାହା ମେହରୌଲି ଠାରେ ଅବସ୍ଥିତ। ସେ ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ିଯିବାରୁ ସେ 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ ଏବଂ ସେ କେବଳ 4 ବର୍ଷ ଶାସନ କରିପାରିଲେ। ସେ ଦିଲ୍ଲୀଠାରେ ଆପଣଙ୍କର କୁୱତ ଉଲ୍ ଇସଲାମ ଓ ଆଜମେରଠାରେ ଢାଇ ଦିନ କା ଝୋପଡ଼ା ସେ ନିର୍ମାଣ କରିଥିଲେ। ଏହିପରି ଭାବରେ ସେମାନଙ୍କର କାର୍ଯ୍ୟରେ ସେ ବିଶେଷ ଭାବରେ ନିଜର ରାଜନୈତିକ କାର୍ଯ୍ୟରେ ରାଜର କେତେକ ଉଚ୍ଚ ଉନ୍ନତମୂଳକ କାର୍ଯ୍ୟ କରିଥିଲେ। ତାପରେ କଥା ଇଲତୁତମିଶ। ଇଲତୁତମିଶ ଥିଲେ ଅନ୍ୟ ଏକ ଦାସବଂଶୀୟ ରାଜା, ଯିଏକି ନିଜ ଦାସବଂଶକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଆଇବଙ୍କର ସେ ଯେଉଁ ଇଲତୁତମିଶ ଥିଲେ, ସେ କୁତୁବୁଦ୍ଦିନ ଆଇବାଙ୍କର ଜ୍ୱାଇଁ ଥିଲେ। ସେ ତାଙ୍କ ପରେ ସେ ସିଂହାସନ ଆରୋହଣ କରୁଥିଲେ। ସେ ମଧ୍ୟ ଗୋଟେ କ୍ରୀତଦାସ ଥିଲେ, ଯାହା ରାଜା ହେବା ପୂର୍ବରୁ ସେ ଅନେକ ସମସ୍ୟା ଆଇବାଙ୍କ ପୁତ୍ର ଆରାମ ଶାହଙ୍କ ଠାରୁ ସେ ପାଇଥିଲେ। ସେ ମୁଲତାନ ଓ ବିହାର ପ୍ରଶାସକ ଏବଂ ରାଜପୁତଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା। ଦେଖନ୍ତୁ, ଏହାକୁ ସେ ଯେହେତୁ ଅନେକ ସମସ୍ୟା ଦେଖାଇଥିଲା, ଏହାକୁ ଧୈର୍ଯ୍ୟର ସହ ମୁକାବିଲା କଲେ ଏବଂ ପରବର୍ତ୍ତୀ ସମୟରେ ସେ କେତେକଙ୍କ ସହିତ ଯୁଦ୍ଧ ଓ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଏହି ଦାସବଂଶର ସେ ଏକ ରାଜା ହିସାବରେ ଗଠିତ ବା ଉପାଧି ନେଇଥିଲେ। ସେ ସାମ୍ରାଜ୍ୟ ଯେଉଁ ପୂର୍ବରେ ବଙ୍ଗଠାରୁ ପଶ୍ଚିମରେ ସିନ୍ଧୁ ପ୍ରଦେଶ ପର୍ଯ୍ୟନ୍ତ ନିଜ ସାମ୍ରାଜ୍ୟକୁ ବିସ୍ତାର କରୁଥିଲେ। ତାଙ୍କ ସମୟରେ ମଧ୍ୟ ଏସିଆର ମଙ୍ଗୋଲ ଶାସକ ଚେଙ୍ଗିଜ ଖାଁ ଭାରତ ଆକ୍ରମଣ କରିଥିଲେ, କିନ୍ତୁ କମ୍ ମାତ୍ରାରେ ଦାଖଲ କରିପାରିଲେ। ଇଲତୁତମିଶଙ୍କ ସମାଜରେ ଯେଉଁ ଆପଣଙ୍କର ମଙ୍ଗୋଲର ଶାସକ ଚେଙ୍ଗିଜ ଖାଁ ଭାରତକୁ ଆକ୍ରମଣ କରିଥିଲେ। ସେ ଟଙ୍କା ନାମକ ଏକ ମୁଦ୍ରା ପ୍ରଚଳନ କରୁଥିଲେ। ବିଚାର ବିଭାଗରେ ସେ ସଂସ୍କାର ଆଣିଥିଲେ ଅନେକ ପ୍ରକାର ଏବଂ ସେ କୁତୁବ ମିନାର କାର୍ଯ୍ୟ ସମାପ୍ତି କରିଥିଲେ। ଯେହେତୁ କୁତୁବୁଦ୍ଦିନ ଆଇବାକ ଏହା କୁତୁବ ମିନାରକୁ ଯାହାକୁ ଆରମ୍ଭ କରିଥିଲେ, ଏହାକୁ ଶେଷ କରିବାର କାର୍ଯ୍ୟ ଇଲତୁତମିଶ ଏହାକୁ ଶେଷ କରିଥିଲେ ଏବଂ ତାଙ୍କର ମୃତ୍ୟୁ ଆପଣଙ୍କର 1236 ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ସମ୍ପୂର୍ଣ୍ଣ ନାମ ଥିଲା ଯାହା ଆପଣଙ୍କର ସାମସୁଦ୍ଦିନ ଇଲତୁତମିଶ ଥିଲା ତାଙ୍କର ସମ୍ପୂର୍ଣ୍ଣ ନାମ। ଛୋଟ ସମୟରେ ତାଙ୍କର ଭାଇମାନେ ଜଲାଲୁଦ୍ଦିନ ନାମକ ଜଣେ ବଣିକଙ୍କୁ ବିକ୍ରି କରିଦେଇଥିଲେ। ପରେ ଆଇବାକର ଦାସ ବନାଗଲା। ତାପରେ ସେମାନଙ୍କୁ ତାଙ୍କର ଭାଇମାନେ ଜମଲାଉଦ୍ଦିନ ନାମକ ଜଣେ ବଣିକଙ୍କୁ ବିକ୍ରି କରିଥିଲେ ଏବଂ ପରେ ସେ ଆଇବାକ ଦାସ ବନାଗଲା। ପରବର୍ତ୍ତୀ ସମୟରେ ସେ ଆଇବାଙ୍କର ଏକ ଦାସ ହିସାବରେ ବନାଗଲା।
ତାଙ୍କ ସମୟରେ ଦିଲ୍ଲୀ ଓ ଦ୍ୱିତୀୟ ବାଗଦାଦ ରୂପେ ବିବେଚିତ ଥିଲା। ତାଙ୍କ ସମୟରେ ଦିଲ୍ଲୀକୁ ଦ୍ୱିତୀୟ ବାଗଦାଦ ହିସାବରେ ବିବେଚିତ ହୋଇଥିଲା। ସେ 40 ଜଣ ସରି ରାଜ୍ୟର ସେ ରାଜ୍ୟକୁ ଇକ୍ତାରେ ଭାଗ କରିଦେଇଥିଲେ। 40 ଜଣ ସାମନ୍ତ ଦକ୍ଷ କ୍ରୀତଦାସଙ୍କୁ ପ୍ରଶାସନିକ ତାଲିମ ଦେଇ ସେ ବିଭିନ୍ନ ଦାୟିତ୍ୱ ଦେଇଥିଲେ। ଏହାକୁ 40 ସେନା ବା 40 ସେନା ବା ଚହଲଗାମୀ ବୋଲି କୁହାଯାଉଥିଲା। ସେ ଚହଲଗାମୀ ବା ଯାହାକୁ ଦଲଚାଷା ମଧ୍ୟ କୁହାଯାଏ, ସେ ଗଠନ କରୁଥିଲେ କି ନା ଆପଣଙ୍କର ଇଲତୁତମିଶ। ପରବର୍ତ୍ତୀ ଶାସକ ଥିଲେ ଆପଣଙ୍କର ରେଜିଆ। ସେ ଗୋଟେ ମହିଳା ଥିଲେ। ସେ ଇଲତୁତମିଶଙ୍କର ଝିଅ ଥିଲେ। ସେ ସିଂହାସନ ଇଲତୁତମିଶଙ୍କ ମୃତ୍ୟୁ ପରେ ସେ ସିଂହାସନ ଆରୋହଣକୁ ଚେଷ୍ଟା କଲେ। ଶାସନ କାର୍ଯ୍ୟରେ ସାମନ୍ତଙ୍କ ସହଯୋଗ ପାଇଥିଲେ ଏବଂ ସେ ପ୍ରାଦେଶିକ ଶାସକ ଠାରୁ ବିରୋଧ କରୁଥିଲେ, ବିରୋଧୀ ଥିଲେ। ତାଙ୍କ ପରେ ସୁଲତାନମାନେ ଠିକ୍ ଭାବରେ ଶାସନ କାର୍ଯ୍ୟ କରିପାରିଲେ ନାହିଁ ଏବଂ ଇଲତୁତମିଶଙ୍କ ପୁତ୍ର ଯିଏକି ନାସିରୁଦ୍ଦିନ ମାହମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହେଲେ। ହେଲା, ଯେହେତୁ ସେ ମହିଳା ଶାସକ ଥିଲେ, ସେ ଅନେକ ଅତ୍ୟାଚାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ସେ ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ଥିଲେ। ଯିଏ ରଜିଆ ସୁଲତାନ ଥିଲା, ଯିଏକି ପ୍ରଥମ ମହିଳା ଶାସିକା ଥିଲେ, ଯିଏକି ଦିଲ୍ଲୀରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ଥିଲେ। ତାପରେ ଦେଖିବା ବଲବନ। ବଲବନ ହେଉଛନ୍ତି ଯିଏକି ଗିୟାସୁଦ୍ଦିନ ବଲବନ, ଯିଏକି 1266ରୁ 1287 ମଧ୍ୟରେ ସେ ଶାସନ କାର୍ଯ୍ୟଭାର ଆରମ୍ଭ କରିଥିଲେ ଏବଂ ସେ ସୁଲତାନ ହେବା ପୂର୍ବରୁ ସେ ଚେହଲଗାମୀ ଠାରୁ ଗୋଟେ ସଦସ୍ୟ ଥିଲେ, ଯାହାକୁ ଆପଣଙ୍କର ଚେହଲଗାମୀ ଆପଣଙ୍କର ଇଲତୁତମିଶ ଏହାକୁ ଗଠନ କରୁଥିଲେ। ଯେହେତୁ ସେ ଚେହଲଗାମୀର ଗୋଟେ ସଦସ୍ୟ ଥିଲେ, ତେଣୁ ସେ ସିଂହାସନ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ଯେଉଁ ଇଲତୁତମିଶ ସିଂହାସନ ପରେ ଇଲତୁତମିଶ ସୁଲତାନ ପଦବୀର ମର୍ଯ୍ୟାଦା, ଯେଉଁ ପ୍ରଭାବ ଓ ବଢ଼ାଇବା ପାଇଁ ଯେଉଁ ପଦବୀ ଥିଲା, ତାକୁ ବଢ଼ାଇବା ଚେଷ୍ଟା କରୁଥିଲେ ଆପଣଙ୍କର କିଏ? ବଲବନ। ବଲବନ ତାଙ୍କର ସୈନ୍ୟବାହିନୀକୁ ପୁନଃ ସଂଗଠିତ କରୁଥିଲେ ଏବଂ ସେ ଏକ ଗୁପ୍ତଚର ସଂସ୍ଥା ଗଠନ କରୁଥିଲେ, କାରଣ ନିଜର ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେ ଏକ ଗୁପ୍ତ ସଂସ୍ଥା ଗଠନ କରୁଥିଲେ। କଠୋର ପଦକ୍ଷେପ ମାନ ଗ୍ରହଣ କରୁଥିଲେ ଏବଂ ସେ ଶକ୍ତିଶାଳୀ ସୈନ୍ୟ ଥିବାରୁ ଉତ୍ତର ଭାରତକୁ ମଙ୍ଗୋଲମାନଙ୍କ ଠାରୁ ରକ୍ଷା କରୁଥିଲେ। ଯେହେତୁ ସେମାନଙ୍କର ଗୋଟେ ଶକ୍ତିଶାଳୀ ସଂଗଠନ ଥିଲା, ତେଣୁ ସେ ମଙ୍ଗୋଲମାନଙ୍କ ଠାରୁ ନିଜର ଦେଶକୁ, ଭାରତକୁ ସେମାନେ ମଙ୍ଗୋଲମାନଙ୍କ ଠାରୁ ରକ୍ଷା କରିଥିଲେ। ଶାସନ ଓ ସାମାଜିକ କ୍ଷେତ୍ରରେ, କଳା ଓ ସାହିତ୍ୟର ବିକାଶ କ୍ଷେତ୍ରରେ ସେ ନିଜକୁ ଉତ୍କୃଷ୍ଟମାନର ପଦକ୍ଷେପ ବା ସେମାନଙ୍କୁ ଉତ୍କୃଷ୍ଟମାନର ଯୋଗଦାନ କରୁଥିଲେ। ସେ ତାଙ୍କ ଦରବାରରେ ଜ୍ଞାନୀ ଓ ବିଦ୍ୱାନମାନଙ୍କ ଦରବାରରେ ସେ ସ୍ଥାନ ଦେଇଥିଲେ। ଯେପରିକି ଅମୀର ଖୁସରୁ ସେମାନଙ୍କ ମଧ୍ୟରୁ ଗୋଟେ ବ୍ୟକ୍ତି ଥିଲେ, ଯିଏକି ତାଙ୍କ ସମୟରେ ଜ୍ଞାନୀ ଓ ବ୍ୟକ୍ତିମାନଙ୍କ ମଧ୍ୟରୁ ସେ ନିଜ ଦରବାରରେ ରହିଥିଲେ। ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସେ ସ୍ୱର୍ଗୀୟ ରାଜତନ୍ତ୍ର ନୀତି, ଯାହାକୁ ଡିଭାଇନ୍ ରାଇଟ୍ ଅଫ୍ କିଙ୍ଗସିପ୍ ବୋଲି କୁହାଯାଏ, ସେ ଏହି ନୀତିକୁ ସେ ପାଳନ କରୁଥିଲେ। ସୁଲତାନ ନିଜକୁ ଭଗବାନଙ୍କର ପ୍ରତିନିଧି ବୋଲି କହୁଥିଲେ। ସୁଲତାନଙ୍କୁ ଦର୍ଶନ କଲେ ତାଙ୍କ ପାଦଚୁମ୍ବନ ଏବଂ ସାଷ୍ଟାଙ୍ଗ ପ୍ରଣାମ ବ୍ୟବସ୍ଥା ତାଙ୍କ ରାଜ ଦରବାରରେ କାର୍ଯ୍ୟ କରାଯାଇଥିଲା। ସେ ରକ୍ତ ଓ ଲୌହ ନୀତି ବା ତାହାକୁ କଠୋର ନୀତି ବୋଲି ଯାହାକୁ କୁହାଯାଏ, ସେ ନୀତି ଅବଲମ୍ବନ କରୁଥିଲେ ଏବଂ ସାମ୍ରାଜ୍ୟକୁ ସୁଦୃଢ଼ କରୁଥିଲେ। ସେ ଅନେକ ମସଜିଦ୍ ନିର୍ମାଣ କରୁଥିଲେ। ସେ ଅନେକ ପ୍ରକାର ମସଜିଦ୍ ନିର୍ମାଣ କରୁଥିଲେ ଏବଂ ତାଙ୍କର ମୃତ୍ୟୁ 1287 ଖ୍ରୀଷ୍ଟାବ୍ଦ ସେ ନିର୍ମାଣ କରୁଥିଲେ। ସେ 1287 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ପରେ ତେଣୁକରି ଦାସବଂଶର ପତନ ହେଲା। ପରେ ଖିଲିଜି ବଂଶର ଆରମ୍ଭ ହେଲା ଶାସନ। ପରବର୍ତ୍ତୀ ସମୟରେ ଯେହେତୁ ଗିୟାସୁଦ୍ଦିନ ବଲବନଙ୍କର ମୃତ୍ୟୁ ହୋଇଥିଲା 1287 ଖ୍ରୀଷ୍ଟାବ୍ଦରେ, ପରବର୍ତ୍ତୀ ସମୟରେ ଦାସବଂଶ ପତନ ହେଲା ଏବଂ ପରବର୍ତ୍ତୀ ସମୟରେ ଖିଲିଜି ବଂଶର ଆରମ୍ଭ ହେଲା। ପରବର୍ତ୍ତୀ ସମୟରେ ଖିଲିଜି ବଂଶ ଆରମ୍ଭ ହେଲା, ଯାହା 1290ରୁ 1320 ମଧ୍ୟରେ ଏହି ଖିଲିଜି ବଂଶ ପ୍ରତିଷ୍ଠିତ ହୋଇଥିଲା, ଯାହା ପ୍ରଥମେ 1290ରେ ଜଲାଲୁଦ୍ଦିନ ଖିଲିଜି ସିଂହାସନ ଆରୋହଣ କରିଥିଲେ ଏବଂ ଏହି ବଂଶର ପ୍ରତିଷ୍ଠା ବା ସେ ଏହି ବଂଶର ପ୍ରତିଷ୍ଠାତା ମଧ୍ୟ ଥିଲେ କି ଆପଣଙ୍କର ଜଲାଲୁଦ୍ଦିନ ଖିଲିଜି। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା, ଯିଏ ତାଙ୍କର ଜ୍ୱାଇଁ ଥିଲେ ଆଲାଉଦ୍ଦିନ ଖିଲିଜି, ସେ ସିଂହାସନ ଆରୋହଣ କରିଥିଲେ। ଯେଉଁ ଆପଣଙ୍କର ଆଲାଉଦ୍ଦିନ ଖିଲିଜି ଯିଏ ଥିଲେ କି, ସେ ଖ୍ରୀଷ୍ଟାବ୍ଦ 1296ରୁ 1316 ମଧ୍ୟରେ ସେ ଶାସନ ଭାର କରୁଥିଲେ। ସେ ସିଂହାସନ ଆରୋହଣ କରିଥିଲେ 1296 ଖ୍ରୀଷ୍ଟାବ୍ଦରେ ଏବଂ ସେ 1316 ପର୍ଯ୍ୟନ୍ତ, ସେ 20 ବର୍ଷ ପର୍ଯ୍ୟନ୍ତ ସେ ଶାସନ କରିଥିଲେ। ତାଙ୍କର ଇଚ୍ଛା ଥିଲା ସେ ଦ୍ୱିତୀୟ ଆଲେକ୍ଜାଣ୍ଡର ହୋଇ ସମଗ୍ର ପୃଥିବୀକୁ ଜୟ କରୁଥିଲେ। ଯେପରି ଆଲେକ୍ଜାଣ୍ଡର ସମସ୍ତ ରାଜ୍ୟ ଦେଶକୁ ସେ ପୃଥିବୀକୁ ଜୟ କରିବାରେ ଶ୍ରେଷ୍ଠ ଥିଲେ, ସେ ମଧ୍ୟ ଦ୍ୱିତୀୟ ଆଲେକ୍ଜାଣ୍ଡର ହିସାବରେ ସେ ସମସ୍ତ ପୃଥିବୀକୁ ଜୟ କରିବାକୁ ଇଚ୍ଛା କରୁଥିଲେ। ସେ ଆଲ୍ଲାହୁଲ ମୁଲକ ପରାମର୍ଶ ଦେଇକି ଦେଲେ କି ତାଙ୍କର ଗୋଟେ ଜଣେ ମନ୍ତ୍ରୀ ଥିଲେ, ସେ ଆଲ୍ଲାହୁଲ ମୁଲକ, ଯିଏକି ତାଙ୍କର ଗୋଟେ ବିଭାଗର ଗୋଟେ ବ୍ୟକ୍ତି ଥିଲେ, ଯିଏକି ସେ କହିଲେ କି ପ୍ରଥମେ ତୁମେ ସାରା ଭାରତକୁ ଜୟ କର, ତାପରେ ସେ ପୃଥିବୀକୁ ଜୟ କରିବା ପାଇଁ ସେ ଉପଦେଶ ଦେଲେ।
ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକୁ ମାନିଲେ ମଧ୍ୟ ଏବଂ ସେ ତିନିଟି କାର୍ଯ୍ୟ କରିବା ପାଇଁ ଦୃଢ଼ ଇଚ୍ଛା ଥିଲେ, ଯାହାକୁ ସେ ପ୍ରଥମଟି ଥିଲା ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିବା, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ କରିବା ଏବଂ ତୃତୀୟ ଥିଲା ମଙ୍ଗୋଲ ଶକ୍ତିର ଧ୍ୱଂସସ୍ଥାନ। ଏହି ଭାବେ ସେ ତିନିଟି ନୀତିକୁ ନିଜର ଦୃଢ଼ ଇଚ୍ଛା କାର୍ଯ୍ୟ ପାଇଁ ସେ ପ୍ରକାଶ କରୁଥିଲେ। ପରବର୍ତ୍ତୀ ସମୟରେ ସେ ସୈନ୍ୟବାହିନୀର ଖର୍ଚ୍ଚ ପାଗ ପାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନେ ଉପରେ କର ବସାଉଥିଲେ। ନିଜର ସୈନ୍ୟବାହିନୀର ଖର୍ଚ୍ଚକୁ ତୁଲାଇବା ପାଇଁ ସେ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଦୋଆବ ଅଞ୍ଚଳରେ ଯେଉଁ ବସବାସ କରୁଥିବା ଲୋକମାନେ, ଧନୀ ଲୋକମାନଙ୍କ ଠାରୁ ସେ କର ବସାଇଲେ ଏବଂ ନିଜର ସୈନ୍ୟ ସାମନ୍ତକୁ ସେ ଅନେକ ପ୍ରକାରରେ ସଶକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଆଲାଉଦ୍ଦିନ ଖିଲଜି, ଯେଉଁ ଜଲାଲୁଦ୍ଦିନ ଖିଲଜିଙ୍କର ପୁତୁରା ଥିଲେ, ସେ ସୁଲତାନକୁ ଧରାପୃଷ୍ଠର ଈଶ୍ୱର ସ୍ୱରୂପ ଓ ସେ ସାଧାରଣ ଜନତା ସହିତ ତୁଳନୀୟ ନୁହେଁ ବୋଲି କହୁଥିଲେ। ଯେଉଁ ଆଲାଉଦ୍ଦିନ ଖିଲଜି ଥିଲେ, ଯାହା ଜଲାଲୁଦ୍ଦିନ ଖିଲଜିଙ୍କ ପୁତୁରା ଥିଲେ, ସେ ସୁଲତାନକୁ ଧରାପୃଷ୍ଠର ଈଶ୍ୱର ସ୍ୱରୂପ ଏବଂ ସେ ସାଧାରଣ ଜନତା ସହିତ ତୁଳନୀୟ ନୁହେଁ ବୋଲି ସେ ଜନସାଧାରଣଙ୍କୁ କହୁଥିଲେ। ତାପରେ ଦେଖନ୍ତୁ, 1299 ଖ୍ରୀଷ୍ଟାବ୍ଦରେ ନିଜର ମନ୍ତ୍ରୀ ଉଲୁଗ ଖାଁ ଓ ନୁସରତ ଖାଁଙ୍କ ନେତୃତ୍ୱରେ ଗୁଜୁରାଟ, ଯେଉଁ ଆପଣଙ୍କର ଗୁଜୁରାଟର କେତେକ ଯେଉଁ ରାଜଧାନୀ ଥିଲା ଅନହିଲୱାରା ଏବଂ ଏହାକୁ ଆକ୍ରମଣ କରିବାକୁ ସେମାନଙ୍କୁ ପଠାଇଥିଲେ। ଯେଉଁ ଗୁଜୁରାଟ ଓ ମାଲବା ଜୟ କରୁଥିଲେ ଏହି ଦୁଇ ମନ୍ତ୍ରୀ ଉଲୁଗ ଖାଁ ଏବଂ ନୁସରତ ଖାଁ, ଯିଏକି ଗୁଜୁରାଟ ଓ ମାଲବାକୁ ଜୟ କରୁଥିଲେ। ଏହାପରେ ସେ ଆଲାଉଦ୍ଦିନ ଖିଲଜି ରଣଥମ୍ବର ଏବଂ ମେୱାର ଚିତୋର ଦୁର୍ଗ ଆକ୍ରମଣ କରିବାକୁ ଚେଷ୍ଟା କରୁଥିଲେ, ଅଧିକାର କଲେ ଏବଂ ଯେଉଁ ମେବାର ରାଣୀ ଥିଲେ, ରାଣୀ ପଦ୍ମିନୀକୁ ସେ ପାଇବା ପାଇଁ ଏହି ଆକ୍ରମଣ କରିଥିଲେ ଯେଉଁ ମେବାରକୁ। କିନ୍ତୁ ରାଣୀ ପଦ୍ମିନୀ ଏବଂ ଅନ୍ୟ ଯେଉଁ ରାଜପୁତ ରାଣୀମାନେ ଥିଲେ, ସେମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ସିୱାନ ଏବଂ ଜାଲୋରକୁ ମଧ୍ୟ ଜୟ କରୁଥିଲେ ଏବଂ ଦକ୍ଷିଣ ଭାରତର ରାଜ୍ୟକୁ ଜୟ କରିବା ପାଇଁ ସେ 1317, 1307 ମସିହାରେ ମଲ୍ଲିକ କଫୁରଙ୍କର ଯେଉଁ ନେତୃତ୍ୱରେ ପଠାଇଥିଲେ, ଯିଏକି ଗୋଟେ ସୈନ୍ୟ ଥିଲେ, ଯିଏକି ଗୋଟେ କିନ୍ନର ମଧ୍ୟ ଥିଲେ। ମଲ୍ଲିକ କଫୁର ଗୋଟେ କିନ୍ନର ଥିଲେ। ସେ ଦକ୍ଷିଣ ଭାରତର ରାଜ୍ୟକୁ ଜୟ କରିବା ପାଇଁ 1307 ଖ୍ରୀଷ୍ଟାବ୍ଦରେ ସେ ତାଙ୍କୁ ପଠାଇଥିଲେ ଦକ୍ଷିଣ ଭାରତକୁ। କଫୁର ଦେବଗିରି, ତେଲେଙ୍ଗାନା, ଏହି ମଲ୍ଲିକ କଫୁର ଥିଲେ ଯିଏକି ଦେବଗିରି, ତେଲେଙ୍ଗାନା, ଦ୍ୱାର ସମୁଦ୍ର, ପାଣ୍ଡ୍ୟ, ହୟସାଲ ରାଜ୍ୟ ଜୟ କରିଥିଲେ ଏବଂ ଏହି ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସନ ରହିବାକୁ ଓ କର ଦେବା ପାଇଁ ସୁଲତାନଙ୍କୁ ଅନୁମତି ଦେଲେ। ଯେହେତୁ ମଲ୍ଲିକ କପୁର ଏ ସମସ୍ତ ରାଜ୍ୟକୁ ଜୟ କରୁଥିଲେ, ପରବର୍ତ୍ତୀ ସମୟରେ ସେମାନେ ରାଜାକୁ କର ଦେବାକୁ ସେମାନେ କହିଲେ। ଖିଲଜି ବଂଶର ଶେଷ ଶାସକ ଥିଲେ ଆପଣଙ୍କର, ଖିଲଜି ବଂଶର ଶେଷ ଶାସକ ଥିଲେ ଆପଣଙ୍କର କୁତୁବୁଦ୍ଦିନ ମୁବାରକ ଶାହ, ଯିଏକି 1320ରେ ତାଙ୍କୁ ହତ୍ୟା କରାଯାଇଥିଲା। ପରେ ନାସିରୁଦ୍ଦିନ ଖୁସରୁ, ଯିଏ ତାଙ୍କୁ ମଧ୍ୟ, ଖିଲଜି ବଂଶର ଶାସକ ଥିଲେ ଆପଣଙ୍କର କୁତୁବୁଦ୍ଦିନ ମୁବାରକ ଶାହ, ସେ 1320ରେ ହତ୍ୟା କରାଗଲା। ପରବର୍ତ୍ତୀ ସମୟରେ ନାସିରୁଦ୍ଦିନ ଖୁସରୁ ଯିଏ ଥିଲେ କି, ତାଙ୍କୁ ମଧ୍ୟ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଗାଜି ମାଲିକ ଗିୟାସୁଦ୍ଦିନ, ଯିଏକି ଥିଲେ ଆପଣଙ୍କର ଗିୟାସୁଦ୍ଦିନ ବଲବନ, ଗିୟାସୁଦ୍ଦିନ ତୁଗଲକ, ଯିଏକି ନୂଆ ସୁଲତାନ ହୋଇଥିଲେ, ସେ ତୁଗଲକ ବଂଶର ପ୍ରତିଷ୍ଠା କରିଥିଲେ। ହେଲା। ତାପରେ ଦେଖନ୍ତୁ, ଆଲାଉଦ୍ଦିନ ଯେଉଁ ଆପଣଙ୍କର ଆଲାଉଦ୍ଦିନ ଖିଲଜି ଇସଲାମ ଧର୍ମ ପ୍ରତି ଗଭୀର ଶ୍ରଦ୍ଧା ଥିଲା, ତେଣୁ ତାଙ୍କୁ ଇସଲାମ ଧର୍ମ ରକ୍ଷକ ବା ପଦବୀ ମିଳିଥିଲା। ଏବଂ ଆଲାଉଦ୍ଦିନ ଖିଲଜି ହିନ୍ଦୁମାନଙ୍କ ଠାରୁ ଜିଜିଆ, ଅବକାରୀ, ଆମଦାନୀ ରପ୍ତାନି କର ଆଦାୟ କରୁଥିଲେ। ଏହିପରି ଭାବରେ ସେମାନେ ଯେଉଁ ଖିଲଜି ବଂଶ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ମହମ୍ମଦ ବିନ୍ ତୁଗଲକ, ଯିଏକି ତୁଗଲକ ବଂଶର ଶାସନ ଆରମ୍ଭ କରୁଥିଲେ, ମହମ୍ମଦ ବିନ୍ ତୁଗଲକ ଯିଏକି ଏହି ଅଞ୍ଚଳରେ ଶାସନ କରୁଥିଲେ। ଯେଉଁ ମହମ୍ମଦ ବିନ୍ ତୁଗଲକ ଥିଲେ, ଯିଏକି 1526ରୁ, ସରି, 1325ରୁ 1351 ମଧ୍ୟ ଶାସନ କରୁଥିଲେ, ସେ ଗିୟାସୁଦ୍ଦିନ ତୁଗଲକଙ୍କର ଦୁର୍ଘଟଣାରେ ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁଙ୍କ ମହମ୍ମଦ ବିନ୍ ତୁଗଲକ ସିଂହାସନ କରୁଥିଲେ। ଯେଉଁ ଗିୟାସୁଦ୍ଦିନ ତୁଗଲକଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଜୁନା ଖାଁ ମହମ୍ମଦ ବିନ୍ ତୁଗଲକ ସିଂହାସନ ଆରୋହଣ କରୁଥିଲେ। ସେ ଶାସନ 26 ବର୍ଷ ଶାସନ କଲେ ଏବଂ ପ୍ରସିଦ୍ଧ ସୁଲତାନ ଥିଲେ ସେ ନିଜର କାମ ପାଇଁ। ତାଙ୍କ ଶାସନ ବିଷୟରେ ଇବନ ବତୁତାଙ୍କ ବିବରଣୀରୁ ଜଣାଯାଏ ଯେ ତାଙ୍କର ଶାସନ ବିଷୟରେ, ଯିଏକି ଉତ୍ତର ଆଫ୍ରିକାର ଇବନ ବତୁତା ଥିଲେ ଜଣେ ଉତ୍ତର ଆଫ୍ରିକାରୁ ଆସିଥିବା ଆରବ ପର୍ଯ୍ୟଟକ ଥିଲେ, ଯିଏକି ତାଙ୍କ ସମାଜରେ ଏକ ତାଙ୍କ ସମୟରେ ଇତିହାସ ଲେଖିଥିଲେ, ଯିଏକି ଇବନ ବତୁତା ଥିଲେ। ଜଣେ ଆଦର୍ଶବାଦୀ ରାଜା ଥିଲେ ଆପଣଙ୍କର କିଏ ସେ? ଗିୟାସୁଦ୍ଦିନ, ଆପଣଙ୍କର ସେ ମହମ୍ମଦ ବିନ୍ ତୁଗଲକ, ଯିଏ ଗୋଟେ ଜଣେ ଆଦର୍ଶବାଦୀ ରାଜା ଥିଲେ। ତାଙ୍କର ଜ୍ଞାନ ଥିଲା ସେ ତର୍କଶାସ୍ତ୍ର, ଦର୍ଶନ ଓ ଗଣିତ ଏବଂ ଧର୍ମଶାସ୍ତ୍ରରେ ନିଜର ପାଣ୍ଡିତ୍ୟ ଲାଭ କରିଥିଲେ। ସେ କବି ଓ ସାହିତ୍ୟ ମଧ୍ୟ ଥିଲେ। ତାଙ୍କର ସାମ୍ରାଜ୍ୟ ଯେଉଁ ଆପଣଙ୍କର ଓ ତାଙ୍କର ସାମ୍ରାଜ୍ୟ ଓ ଜନସାଧାରଣ ପ୍ରତି ଉନ୍ନତି ପାର ଅନେକ ଯୋଜନା କରିଥିଲେ। ସେ ତାଙ୍କର ସାମ୍ରାଜ୍ୟ ଓ ଜନସାଧାରଣଙ୍କର ଉନ୍ନତି ପାଇଁ ଅନେକ ପ୍ରକାର ଯୋଜନା କରିଥିଲେ। ତାଙ୍କର ମନୋବଳର ଅଭାବ ଓ ନିଷ୍ଠା, ଦୂରଦୃଷ୍ଟି, ଧୈର୍ଯ୍ୟର ଅଭାବ ହେତୁ ତାଙ୍କର ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନଥିଲା। ତେଣୁ ତାକୁ ଆଡ଼ବାୟା ରାଜା ବୋଲି କୁହାଯାଏ। ଯେହେତୁ ସେ ଅନେକ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରି ନିଜ ଜନସାଧାରଣଙ୍କୁ ଆଣିବା ପାଇଁ ବା ଜନସାଧାରଣଙ୍କ ମଙ୍ଗଳ କାର୍ଯ୍ୟ ପାଇଁ ଅନେକ ପ୍ରକାର ଯୋଜନା ଆଣିଥିଲେ, କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିଲା, କାରଣ ତାଙ୍କର ଦୂରଦୃଷ୍ଟି ଏବଂ ଧୈର୍ଯ୍ୟର ଅଭାବ ଥିବାରୁ ଏହି ସମସ୍ତ କାର୍ଯ୍ୟ ବିଫଳ ହୋଇପଡ଼ୁଥିଲା। ତେଣୁ ତାକୁ ଆଡ଼ବାୟା ଶାସକ ବୋଲି କୁହାଯାଏ। ଦେଖନ୍ତୁ, ଦୟା ଯେଉଁ ଆପଣଙ୍କ ଦୋଆବ ଅଞ୍ଚଳରେ କର ବୃଦ୍ଧି କିପରି ହୋଇଥିଲା, ଯାହା 1326 ଖ୍ରୀଷ୍ଟାବ୍ଦରେ ଏହା କରାଯାଇଥିଲା। ସେ ଭାରତ ତଥା ମଧ୍ୟ ଏସିଆ ଜୟ କରିବା ପାଇଁ ଇଚ୍ଛା କରୁଥିଲେ। କି ଆପଣଙ୍କର ଗିୟାସୁଦ୍ଦିନ ବଲ ଗ୍ୟାସ ସରି ଆପଣଙ୍କର ମହମ୍ମଦ ବିନ୍ ତୁଗଲକ, ଯିଏକି ସେ ଭାରତ ତଥା ମଧ୍ୟ ଏସିଆର ଜୟ କରିବା ପାଇଁ ଚେଷ୍ଟା କରୁଥିଲେ କି, ତେଣୁ ସେ ସୈନ୍ୟବାହିନୀ ଗଠନ ତାକୁ ତୁଲାଇବା ପାଇଁ ଦୋଆବ ଅଞ୍ଚଳରେ ଅତ୍ୟଧିକ କର ବସାଇଥିଲେ। ଯେହେତୁ ସେ ମଧ୍ୟ ଏସିଆକୁ ଜୟ କରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେ ଆପଣଙ୍କର ଯେଉଁ ସୈନ୍ୟବାହିନୀର ଗଠନ ତୁଲାଇବା ପାଇଁ ସେ ଦୋଆବ ଅଞ୍ଚଳରେ ଅନେକ ଅତ୍ୟଧିକ କର ବସାଇବାକୁ ଚେଷ୍ଟା କରିଥିଲେ। ଅତ୍ୟଧିକ କର ବସାଇବା ଦ୍ୱାରା ଯେଉଁ ରେଭିନ୍ୟୁ ଆସୁଥିଲା, ତାକୁ ସେ ଯେଉଁ ଆପଣଙ୍କର ସୈନ୍ୟର ସମସ୍ତ କାର୍ଯ୍ୟକୁ ସେ ସୈନ୍ୟର ସମସ୍ତ କାର୍ଯ୍ୟ ତୁଲାଇବା ପାଇଁ ଖର୍ଚ୍ଚ କରୁଥିଲେ। ଏବଂ କିନ୍ତୁ ସେ ସେହି ବର୍ଷ ଭଲ ବର୍ଷା ହୋଇନଥିବାରୁ ଚାଷ ଭଲ ହେଲା ନାହିଁ। ଜବରଦସ୍ତି କର ଆଦାୟ କରି ବଳ ପ୍ରୟୋଗ ମାଧ୍ୟମରେ ସମସ୍ତ ଲୋକମାନଙ୍କୁ ବା ବଳ ପ୍ରୟୋଗ ମାଧ୍ୟମରେ ସେ କର ଆଦାୟ କଲେ। ତେଣୁ ଚାଷୀମାନେ ଜଙ୍ଗଲକୁ ପଲାୟନ କଲେ ଏବଂ ରାଜସ୍ୱ ଆଦାୟ କରି ଗଠନ ତାକୁ ଗୋଠାଇ ଯେଉଁ ଆପଣଙ୍କର ରାଜସ୍ୱ ଆଦାୟ କରି ବ୍ୟକ୍ତି ବିଶେଷ ମାନେ ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାଟରେ ହତ୍ୟା କରିଦେଉଥିଲେ। ପରେ ରାଜା ଉର୍ବର ଦୋଆବ ଅଞ୍ଚଳରେ ବର୍ଷା ନ ହେବାର ଦେଖି ନିଜ ଭୁଲ ବୁଝି ଲୋକମାନଙ୍କୁ କ୍ଷମା ଦେଲେ ଏବଂ ସେ କର ଆଦାୟ ନ କରିବା ପାଇଁ କହିଲେ। ଏହିପରି ଭାବରେ ଚାଷୀମାନଙ୍କୁ ଚାଷ କରିବା ପାଇଁ ଋଣର ବ୍ୟବସ୍ଥା କରାଗଲା ଏବଂ ପରବର୍ତ୍ତୀ ସମାଜରେ ସେ ଜଳସେଚନ ପାଇଁ ଅନେକ କୂଅ ଖୋଳିଥିଲେ। କିନ୍ତୁ ଏହା ଡେରିରେ ହୋଇଥିବା ତାହା ଭଲବତୀ ବା ଫଳବତୀ ହୋଇପାରିନଥିଲା, କାରଣ ଏହା ବହୁତ ଲେଟ୍ ହୋଇଥିଲା। ତ ଦେଖନ୍ତୁ, ରାଜଧାନୀ ପରିବର୍ତ୍ତନ, ଯାହା 1317 ଖ୍ରୀଷ୍ଟାବ୍ଦରେ ରାଜଧାନୀ ପରିବର୍ତ୍ତନ କରୁଥିଲେ। ମଙ୍ଗୋଲମାନଙ୍କର ଆକ୍ରମଣକୁ ସରି ମଙ୍ଗୋଲମାନଙ୍କର ଆକ୍ରମଣରୁ ଦେଶକୁ ସୁରକ୍ଷା କରିବା ପାଇଁ ଓ ଦାକ୍ଷିଣାତ୍ୟର ବିଭିନ୍ନ ରାଜ୍ୟକୁ ସହଜରେ ନିୟନ୍ତ୍ରଣ କରିବା ପାଇଁ ମହମ୍ମଦ ନିଜର ରାଜଧାନୀ ପରିବର୍ତ୍ତନ କରୁଥିଲେ, ଯାହା ଦିଲ୍ଲୀରୁ ଦୌଲତାବାଦକୁ ପରିବର୍ତ୍ତନ କରୁଥିଲେ, ଯାହା ବର୍ତ୍ତମାନର ଔରଙ୍ଗାବାଦ ନାମରେ ଜଣାଶୁଣା। ସେ ପ୍ରାୟ 1500 କିଲୋମିଟର ଠାରୁ ଦୂରତା ଅଛି ଏହି ଦିଲ୍ଲୀ ଠାରୁ ଦୌଲତାବାଦ। ଏହି କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରିନଥିଲା, କାରଣ ସମସ୍ତ ଲୋକଙ୍କ ସ୍ଥାନାନ୍ତରିତ କରୁଥିଲେ, କାରଣ ନିଜ ରାଜଧାନୀକୁ ଚେଞ୍ଜ କରୁଥିଲେ ଦିଲ୍ଲୀରୁ ଦୌଲତାବାଦ। ତେଣୁ ସମସ୍ତ ଲୋକମାନଙ୍କୁ, ଜନସାଧାରଣଙ୍କୁ, ଯେଉଁ ବସବାସ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସ୍ଥାନାନ୍ତରିତ କରାଯାଉଥିଲା। ତେଣୁ ଏହା ମଧ୍ୟ ଫଳପ୍ରଦ ହୋଇପାରିନଥିଲା। ଦିଲ୍ଲୀରୁ ଦୌଲତାବାଦ ବହୁତ ଦୂର, ପ୍ରାୟ 1500 କିଲୋମିଟର ହୋଇଥିବାରୁ ଯିବା ସମୟରେ ବହୁ ଲୋକଙ୍କ ମୃତ୍ୟୁବରଣ ହୋଇଥିଲା। ପରିବେଶ ସହିତ ଖାପ ଖୁଆଇ ନ ପାରିବାରୁ ମଧ୍ୟ ମୃତ୍ୟୁବରଣ ହୋଇଥିଲା। ଏବଂ ଏହା ଛଡ଼ା ଉତ୍ତର ଭାରତ ଦୌଲତାବାଦ ଠାରୁ ବହୁତ ଦୂରରେ ଥିବାରୁ ତାଙ୍କର ନିୟନ୍ତ୍ରଣ ମଧ୍ୟ ରହିଲା ନାହିଁ। ତେଣୁ ଏକ ବର୍ଷ ପରେ ପୁଣି ଦୌଲତାବାଦରୁ ଦିଲ୍ଲୀକୁ ନିଜ ରାଜଧାନୀ ପରିବର୍ତ୍ତନ କରିଥିଲେ ଏବଂ ଏହା ତାଙ୍କର ଦୁର୍ବଳର ନଗ୍ନ ପରିଚୟ ଦେଇଥାଏ। ଯେହେତୁ ସେ ବାରମ୍ବାର ନିଜ ରାଜଧାନୀକୁ ପରିବର୍ତ୍ତନ କରୁଥିଲେ, ତେଣୁ ସେ ଗୋଟେ ନଗ୍ନ ଯେଉଁ ଆପଣଙ୍କର ତାଙ୍କର ଦୁର୍ବଳ ଶାସନ ନଗ୍ନ ପରିଚୟ ଦେବ ବୋଲି ଆମର ଐତିହାସିକମାନେ ଏହାକୁ ବିବରଣୀ ପ୍ରଦାନ କରିଥାନ୍ତି। ତାପରେ ଦେଖନ୍ତୁ, ସେ ତେଣୁକରି ସେ ଦକ୍ଷିଣ ଭାରତରେ ବାହମାନି ଓ ବିଜୟନଗର ରାଜା ନିଜର ଶକ୍ତିର ପ୍ରଭାବ ବିସ୍ତାର କରୁଥିଲେ। ତେଣୁକରି ଯେହେତୁ ଏମାନଙ୍କର ଯେଉଁ ଗିୟାସୁଦ୍ଦିନ ଆପଣଙ୍କର ମହମ୍ମଦ ବିନ୍ ତୁଗଲକ ଯେହେତୁ ନିଜ ବାରମ୍ବାର ନିଜ ରାଜଧାନୀ ପରିବର୍ତ୍ତନ କରୁଥିଲେ, ତେଣୁକରି ପଡ଼ୋଶୀ ରାଜ୍ୟମାନେ ନିଜର ସାମ୍ରାଜ୍ୟକୁ ଷ୍ଟ୍ରଙ୍ଗ କରୁଥିଲେ ଏବଂ ସେମାନେ ରାଜ୍ୟ ନିଜର ଶକ୍ତିର ପ୍ରଭାବ ବିସ୍ତାର କରୁଥିଲେ ଏବଂ ସେ ଦମନ ପାଇଁ ଉପଯୁକ୍ତ ପଦକ୍ଷେପ ନେଇପାରିଥିଲେ। ଏବଂ ଯେହେତୁ ଏ ସମସ୍ତ କାର୍ଯ୍ୟ ଯେଉଁ।
ଯେଉଁ ଦେଶ ରାଜାମାନେ ଶକ୍ତ ହୋଇଥିଲେ, ତେଣୁକରି ସେ ଉପଯୁକ୍ତ ପଦକ୍ଷେପ ଯେଉଁ ଆପଣଙ୍କର ବିନ୍ ତୁଗଲକ, ଯେଉଁ ଆପଣଙ୍କର ମହମ୍ମଦ ବିନ୍ ତୁଗଲକ, ସେ ଉପଯୁକ୍ତ ପଦକ୍ଷେପ ନେଇପାରିନଥିଲେ। ତାପରେ ଦେଖନ୍ତୁ, ମହମ୍ମଦ ବିନ୍ ତୁଗଲକ ପ୍ରଥମେ ଆପଣଙ୍କର ମହମ୍ମଦ ବିନ୍ ତୁଗଲକ ପ୍ରଥମେ 200 ରତିର ଦିନାର ନାମକ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରୁଥିଲେ। ଦେଖନ୍ତୁ, ଏହା କ୍ୱେଶ୍ଚନ୍ ମଧ୍ୟ ଆସିଥାଏ କି 200 ରତିର ଦିନାର ନାମକ ପୁସ୍ତକ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରୁଥିଲେ? ଏହା ଆପଣଙ୍କର ମହମ୍ମଦ ବିନ୍ ତୁଗଲକ। ଏବଂ ପରବର୍ତ୍ତୀ ସମୟରେ ସେ 140 ରତିର ଆଦିଲ ନାମକ ରୌପ୍ୟ ମୁଦ୍ରା ସେ ପ୍ରଚଳନ କରୁଥିଲେ। ଏହା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହା ଏକ୍ଜାମରେ ମଧ୍ୟ ଆସିଥାଏ। ତାପରେ ଦେଖିବା ତାମ୍ର ମୁଦ୍ରା ପ୍ରଚଳନ, ଯାହା 1329ରୁ 1330 ମସିହାରେ ଏହା ପ୍ରଚଳନ କରାଯାଇଥିଲା। ଯେଉଁ ଅନ୍ୟ ଏକ ଅସଫଳ ଯୋଜନା ହେଉଛି ତାଙ୍କର ତାମ୍ର ମୁଦ୍ରା ପ୍ରଚଳନ କରିବା। ତାଙ୍କ ଶୂନ୍ୟ ରାଜକୋଷକୁ ପୂରଣ କରିବା ପାଇଁ ସେ ତାମ୍ର ଯେଉଁ ଆପଣଙ୍କର ତାମ୍ର ମୁଦ୍ରା ପ୍ରଚଳନ କଲେ ଏବଂ ଏହାଦ୍ୱାରା ଲୋକମାନେ ତାମ୍ର ଦେଇ ସୁନା ରୂପା ନେଇଗଲେ। ହେଲା, ଯେହେତୁ ତାଙ୍କ ରାଜକୋଷକୁ ଭରଣ କରିବା ପାଇଁ, ଯେଉଁ ଆପଣଙ୍କର ରାଜକୋଷକୁ ଭରଣ କରିବା ପାଇଁ ସେ ତାମ୍ର ମୁଦ୍ରା ପ୍ରଚଳନ କରୁଥିଲେ ଏବଂ ଏହା ବଦଳରେ ତାଙ୍କର ଯେଉଁ ସ୍ଥାନୀୟ ଯେଉଁ ଆପଣଙ୍କର ଲୋକମାନେ ତାମ୍ର ଦେଇ ସେମାନେ ସୁନା ରୂପା ନେଇଗଲେ। ଲୋକମାନେ ନିଜେ ତମ୍ବା ଟଙ୍କା ତିଆରି କରି ସବୁ ବଦଳାଇ ନେଲେ। ତେଣୁ ରାଜକୋଷରେ ସମସ୍ତ ଟଙ୍କା କମିଯାଇ ରାଜ୍ୟ ଗରିବ ହୋଇଗଲା। ଏହା ପାଇଁ ଦେଶରେ ଆର୍ଥିକ ସଙ୍କଟ ଦେଖାଦେଲା। ତେଣୁ ସୁଲତାନ ତାଙ୍କ ଆଦେଶ ପ୍ରତ୍ୟାହାର କଲେ। ହେଲା, ତ ଏହିପରି ଭାବରେ ରାଜା ନିଜର ରାଜକୋଷର ସମସ୍ତ ଅର୍ଥକୁ ସେ ହରାଇ ବସିଲେ। ତାଙ୍କର ଦୂରଦୃଷ୍ଟି ଅଭାବ ଥିବାରୁ ସବୁ କାର୍ଯ୍ୟ ବିଫଳ ହୋଇଥିଲା। ଫଳରେ ସେ ପ୍ରଜା, ଉଲେମା, ଧର୍ମଗୁରୁ ଯିଏକି ସାମନ୍ତମାନଙ୍କର ସହଯୋଗ ପାଇନଥିଲେ। ତେଣୁକରି ଯେହେତୁ ସେ ନିଜର ସମସ୍ତ କାର୍ଯ୍ୟ ବିଫଳ ହୋଇଥିଲେ, ତେଣୁ ତାଙ୍କର ଯେଉଁ ଧର୍ମଗୁରୁ ଥିଲେ ଉଲେମା, ସେ ସାମନ୍ତମାନଙ୍କର ସହଯୋଗ ମଧ୍ୟ ସେ ପାଇପାରିଲେ ନାହିଁ ପରବର୍ତ୍ତୀ ସମୟରେ। ତେଣୁ ସେ ଇତିହାସରେ ଏକ ଜଣେ ବିଫଳ ଶାସକ ରୂପେ ଜଣାଯାଇଥାଏ। ତେଣୁ ଯେହେତୁ ସେ ଯେକୌଣସି କାର୍ଯ୍ୟ ଆଣୁଥିଲେ, ସେ ତାହା ବିଫଳ ଥିଲା, ତେଣୁ ତାଙ୍କୁ ଇତିହାସରେ ଏକ ବିଫଳ ଶାସକ ରୂପେ ଜଣାଯାଇଥାଏ। ତୁଗଲ ବଂଶର ଶାସନ ପଦ୍ଧତି ପରେ ସୈୟଦ ଏବଂ ଲୋଧି ବଂଶ ଶାସକମାନେ ଆସିଥିଲେ ଏବଂ ସେମାନେ ଲୋଧି ବଂଶ ଉପରେ ଆଫଗାନମାନେ ଖୁସି ନଥିବାରୁ ଏମାନେ କାବୁଲ ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କଲେ। ଯେହେତୁ ଲୋଧି ବଂଶର ଉପରେ ଆଫଗାନମାନେ ଖୁସି ନଥିଲେ, ତେଣୁ ସେମାନେ କାବୁଲର ରାଜା ବାବରଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ ଏବଂ 1526ରେ ଇବ୍ରାହିମ ଲୋଧି ଶାସନରୁ ବିତାଡ଼ିତ ହୋଇଥିଲେ ଏବଂ ପରେ ମୋଗଲ ବଂଶ ଶାସନ କଲେ। ଏହିପରି ଭାବରେ ମୋଗଲମାନେ ନିଜର ସାମ୍ରାଜ୍ୟକୁ ବିସ୍ତାର କରି ସେ ଭାରତରେ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତାପରେ ଦେଖିବା ସୁଲତାନ ଯୁଗର ଶାସନ ପଦ୍ଧତି। ସୁଲତାନ ଯୁଗର ଶାସନ ପଦ୍ଧତି ଭାରତରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା, ଯାହାକି ସୁପରିଚାଳନା କରିଥିଲେ ସେମାନେ ଆଲାଉଦ୍ଦିନ ଖିଲଜି ଏବଂ ମହମ୍ମଦ ବିନ୍ ତୁଗଲକ। ଏହି ଦୁଇ ବ୍ୟକ୍ତି ରାଜା ଥିଲେ। ସେ ସୁଲତାନ ଯୁଗର ଶାସନ ପଦ୍ଧତିରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରୁଥିଲେ, ଯିଏକି ଅନେକ ନୀତି ପ୍ରଣୟନ କରୁଥିଲେ। ଯେପରିକି ଶାସନ, ସେମାନେ ଶାସନ କରିବା ପାଇଁ ତିନିଟି ନୀତି ଆପଣାଇଥିଲେ, ଯେପରିକି କେନ୍ଦ୍ରୀୟ ଶାସନ, ପ୍ରାଦେଶିକ ଶାସନ ଏବଂ ସ୍ଥାନୀୟ ଶାସନ। ଚାଲନ୍ତୁ ଏହାକୁ ଗୋଟେ ପରେ ଗୋଟେ ଦେଖିବା। ଦେଖନ୍ତୁ, କେନ୍ଦ୍ର ଶାସନ, ଯାହାର ମୁଖ୍ୟ ଥିଲେ ସୁଲତାନ। ଶାସନ ଓ ସୈନ୍ୟ ବିଭାଗର ସର୍ବୋଚ୍ଚ ବ୍ୟକ୍ତି ଥିଲେ ସୁଲତାନ। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ପ୍ରକାର ମନ୍ତ୍ରୀ ନିଯୁକ୍ତ କରୁଥିଲେ। ଯେପରିକି ଆପଣଙ୍କର ଏମାନଙ୍କର ମନ୍ତ୍ରୀମାନଙ୍କ ମଧ୍ୟରୁ ପ୍ରଧାନମନ୍ତ୍ରୀ ଥିଲେ ଆପଣଙ୍କର ୱାଜିର, ଯାହାକୁ ୱାଜିର ବୋଲି କୁହାଯାଏ, ସେ କି ପ୍ରଧାନମନ୍ତ୍ରୀ ଥିଲେ ଏବଂ ଯିଏ ୱାଜିର, ଯିଏକି ସାମରିକ ଏବଂ ରାଜସ୍ୱ ବିଭାଗ ଦାୟିତ୍ୱ ଥିଲେ। ତାପରେ କାଜି, ଯିଏକି ବିଚାର ବିଭାଗର ମୁଖ୍ୟ ବ୍ୟକ୍ତି ଥିଲେ କାଜି। ଦିୱାନ ଇ ଖାନ, ଯିଏକି ଚିଠିପତ୍ର ଦାୟିତ୍ୱ ନେଉଥିଲେ ଏବଂ ବାରିଦ ଇ ମାମଲିକ, ଯିଏକି ଖବର ସରବରାହ ସଂସ୍ଥାର ମୁଖ୍ୟ ଥିଲେ ଏବଂ ସୈନ୍ୟ ବିଭାଗର ଦରମା ଦାୟିତ୍ୱ ଏବଂ ରାଜ ପରିବାର କୃଷି ନିର୍ମାଣ କାର୍ଯ୍ୟ ଏହି ବାରିଦ ଇ ମାମଲିକ ସମସ୍ତ ଦାୟିତ୍ୱ ତୁଲାଉଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଆପଣଙ୍କର ରାଜ୍ୟର ମୁଖ୍ୟ ଆୟ ରାଜସ୍ୱ ଥିଲା, ଦେଖନ୍ତୁ, ଯେକୌଣସି ପ୍ରଦେଶରେ ତା'ର ରାଜ୍ୟର ମୁଖ୍ୟ ଆୟ ଥିଲା ଭୂ ରାଜସ୍ୱ। ଉତ୍ପନ୍ନ ଶସ୍ୟରୁ ଏକ ତୃତୀୟାଂଶ ସେମାନେ କୃଷକମାନଙ୍କ ଠାରୁ କର ନେଉଥିଲେ। ଏହି କରକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା, ଯେପରିକି ଆପଣଙ୍କର ଜିଜିଆ କର, ଖାମ୍ସ, ଖାରଜ, ଜାକତ ଏବଂ ଉସର। ଏହିପରି ଭାବରେ ପାଞ୍ଚଟି କର ସେମାନେ ନେଉଥିଲେ। ଦେଖନ୍ତୁ, ଖାମ୍ସ ଖାରଜ କାହାକୁ କୁହାଯାଏ ନା ଆପଣଙ୍କର ଖାମ୍ସ କର ରାଜସ୍ୱ ଦ୍ୱାରା ଲୁଣ୍ଠିତ ଅନେକ କିଛି ଅଂଶ, ସରି, ରାଜସ୍ୱ ଦ୍ୱାରା ଯେଉଁ ଲୁଣ୍ଠିତ ଧନର କିଛି ଅଂଶ ରାଜକୋଷକୁ ଯାଉଥିଲା, ତାହାକୁ ଖାମ୍ସ ଖାରଜ କୁହାଯାଉଥିଲା, କର କୁହାଯାଉଥିଲା। ଖରଜ କର କାହାକୁ କୁହାଯାଉଥିଲା? ଆପଣଙ୍କର ଶସ୍ୟ କର ଯେଉଁ ନେଉଥିଲା, ତାହାକୁ ଶସ୍ୟ ଯେଉଁ ଆପଣଙ୍କର ଖରଜ କର କୁହାଯାଉଥିଲା।
ଏବଂ ଜାକତ, ଯାହାକୁ ଧାର୍ମିକ କର ମୁସଲମାନଙ୍କ ଠାରୁ ଯେଉଁ ନେଉଥିଲେ ତାହାକୁ ଧାର୍ମିକ କର, ଯାହାକୁ ଜାକତ କୁହାଯାଇଥିଲା। ଏବଂ ଜିଜିଆ କର ଯାହା କୁହାଯାଇଥିଲା, ଯାହାକୁ ଅଣ ମୁସଲମାନଙ୍କ ଠାରୁ ନେଉଥିଲା ତାହାକୁ ଜିଜିଆ କର କୁହାଯାଇଥିଲା। ଏବଂ ମୁସଲମାନମାନଙ୍କ ଜଳସେଚିତ ଜମି ଉପରେ ଯେଉଁ କର ନେଉଥିଲା ତାହାକୁ ଉସର ବୋଲି କୁହାଯାଇଥିଲା। ଏହିପରି ଭାବରେ ସେମାନେ ନିଜ କର ବ୍ୟବସ୍ଥାରେ ପାଞ୍ଚଟି ବ୍ୟବସ୍ଥା କରୁଥିଲେ। ସେମାନେ ଏହିପରି ପାଞ୍ଚଟି କର ସେମାନେ ଲୋକମାନଙ୍କ ଠାରୁ ଆଦାୟ କରୁଥିଲେ, ଯେପରିକି ଜିଜିଆ କର, ଜାକତ, ଉସର, ଖାମସ, ଖାରଜ। ଏହିପରି ପାଞ୍ଚଟି କର ସେମାନେ ଲୋକମାନଙ୍କ ଉପରେ ବସାଉଥିଲେ। ତା ଦେଖିବା କୃଷିର ଉନ୍ନତି। କୃଷିର ଉନ୍ନତି ପାଇଁ ସେମାନେ ଅନେକ ପ୍ରକାର ବିଭାଗ ପ୍ରତିଷ୍ଠା କରୁଥିଲେ। ଦ୍ରବ୍ୟର ମାପ ଓ ଓଜନ ଆଇନ ଦ୍ୱାରା ନିୟନ୍ତ୍ରିତ ହୋଇଥିଲା, ଯେପରି କାଲାବଜାରୀ ଏବଂ ଖାଦ୍ୟ ଶସ୍ୟ ସମୁଦ୍ରର କାରିଗରକୁ କଠୋର ଦଣ୍ଡିତ କରା। ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସେମାନେ ବିଦ୍ୟାଳୟ ପଦବୀ, ଦାତବ୍ୟ ବା ଚିକିତ୍ସାଳୟ ସ୍ଥାପନ କରୁଥିଲେ। ଏହିପରି ଭାବରେ ସେମାନେ ଅନେକ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରୁଥିଲେ। ତାପରେ ପ୍ରାଦେଶିକ ଶାସନ। ପ୍ରାଦେଶିକ ଶାସନକୁ ରାଜ୍ୟକୁ ପ୍ରଦେଶରେ ଭାଗ କରାଯାଇଥିଲା। ଏହାର ପରିଚାଳନା ପାଇଁ ମୁକ୍ତି, ୱାଲି, ନାୟକ, ସୁଲତାନର ନିଯୁକ୍ତି କରାଯାଇଥିଲା। ଏମାନେ କେନ୍ଦ୍ରରେ ସୁଲତାନ ରୋଗ ଭୋଗ କରୁଥିବା ସମସ୍ତ କ୍ଷମତାର ଉପଭୋଗ କରୁଥିଲେ। ଯେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ, ଯିଏ ମନ୍ତ୍ରୀମାନେ ଥିଲେ, ଯେପରିକି ମୁକ୍ତି, ୱାଲି, ନାୟକ, ସୁଲତାନ, ଏମାନେ ମଧ୍ୟ ରାଜାଙ୍କ ପରି ସେମାନେ ସମାନ କ୍ଷମତା ଉପଭୋଗ କରୁଥିଲେ। ତାପରେ ଦେଖିବା ସ୍ଥାନୀୟ ଶାସନ। ପ୍ରତ୍ୟେକ ପ୍ରଦେଶକୁ କେତେକ ଶିଖ ଏବଂ ପ୍ରତ୍ୟେକ ଶିଖକୁ କେତେ ଗୁଡ଼ିକ ପ୍ରଗଣରେ ବିଭକ୍ତ କରାଯାଇଥିଲା। ଏହି ପ୍ରଗଣ ଶାସନ କାର୍ଯ୍ୟ କରିବା ପାଇଁ ଅମିଲକୁ, ଯେଉଁ ପ୍ରଗଣର ମୁଖ୍ୟ ଥିଲେ, ଏହାର ଶାସନ କାର୍ଯ୍ୟ ପାଇଁ ଅମିଲକୁ ନିଯୁକ୍ତ କରାଯାଇଥିଲା। ହେଲା, ଖଜଣା ଆଦାୟରେ ସାହାଯ୍ୟ କରୁଥିଲେ ଏବଂ ମକଦ୍ଦମା, ଯେଉଁ ଆପଣଙ୍କର ଯେତେକ କେତେକ ମନ୍ତ୍ରୀ ପରିଷଦ ବା କେତେକ ପଦବୀ ଯିଏକି ବ୍ୟକ୍ତିବିଶେଷମାନଙ୍କୁ ନିଯୁକ୍ତ କରାଯାଇଥିଲା, ଯେପରିକି ଖଜଣା ଆଦାୟ କରିବାରେ ସାହାଯ୍ୟ କରୁଥିବା ବ୍ୟକ୍ତି ଯେଉଁ ପଦବୀ ଗୁଡ଼ିକ ସେଗୁଡ଼ିକ ଥିଲା ଆପଣଙ୍କର ମକଦ୍ଦମା, ପଟବାରୀ, ସୁପାରିଶ, ମୁସରିଫ, ଏହିପରି ବ୍ୟକ୍ତି ବିଶେଷମାନେ ସମସ୍ତ ଖଜଣା ଆଦାୟ କରିବାରେ ସାହାଯ୍ୟ କରୁଥିଲେ। ଦେଖନ୍ତୁ, ମୁସରିଫ ଯିଏକି ଖଜଣା ଆଦାୟ ସମାଜରେ ଉପସ୍ଥିତ ରହି ତାହାର ହିସାବ କାର୍ଯ୍ୟ ନେଉଥିଲେ। ପଟବାରୀ ଯିଏକି ଦଲିଲ ଓ କାଗଜପତ୍ର ହିସାବ ରଖୁଥିଲେ। ଏହି ଭାବରେ ସେମାନଙ୍କର ବିଭାଗର ବଣ୍ଟନ ହୋଇଥିଲା। ଏବଂ ଶାସନ ସର୍ବନିମ୍ନ ସ୍ଥାନ ଥିଲା ଆପଣଙ୍କର ଗ୍ରାମ। ଗ୍ରାମର ଲୋକମାନେ ମିଳିତ ହୋଇ ପଞ୍ଚାୟତ ଗଠନ କରୁଥିଲେ। ଏହିପରି ଭାବରେ ସେମାନଙ୍କର ସ୍ଥାନୀୟ ଶାସନ ବ୍ୟବସ୍ଥା ଗଠନ ହୋଇଥିଲା। ଏବଂ ପଞ୍ଚାୟତ ଯାହାକି ଗ୍ରାମର ପରିମଳ, ପଞ୍ଚାୟତରେ ଗ୍ରାମର ପରିମଳ, ଶିକ୍ଷା, ବିଚାର ଆଦି ବିଷୟରେ ବୁଝୁଥିଲେ। ଚୌକିଦାର ଯିଏକି ଗ୍ରାମର ଅପରାଧ ନିୟନ୍ତ୍ରଣ କରୁଥିଲେ, ସେ ହେଉଛନ୍ତି ଚୌକିଦାର। ଏବଂ ଏହାଦ୍ୱାରା ଏହି ସ୍ଥାନୀୟ ଶାସନ ପ୍ରଶାସକ ଦ୍ୱାରା ସାରା ଦେଶରେ ଶାନ୍ତି ଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ସେମାନେ ଶାନ୍ତି ବଜାୟ ରଖି ନିଜ କାର୍ଯ୍ୟକୁ ନିୟନ୍ତ୍ରଣ କରୁଥିଲେ। ଏବଂ ଏହିପରି ଭାବରେ ସୁଲତାନମାନେ ବିଭିନ୍ନ ନୀତି ନିୟମ ପ୍ରଣୟନ କରି ସୁଚାରୁ ରୂପେ ସେମାନଙ୍କର ଶାସନ କାର୍ଯ୍ୟ ଚଲାଉଥିଲେ। ଏହାଦ୍ୱାରା ସାରା ଦେଶରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠାଜନକ ହୋଇଥିଲା। ତାପରେ ଦେଖିବା ସୁଲତାନମାନଙ୍କ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ କ'ଣ ହେଉଥିଲା। ଦେଖନ୍ତୁ, ତୁର୍କ ଆଫଗାନ ମାନେ ଭାରତକୁ ତାଙ୍କ ସହିତ ପାରସ୍ୟ ଓ ମଧ୍ୟ ଏସିଆରୁ କଳା ଓ ସ୍ଥାପତ୍ୟର ନୂଆ ଶୈଳୀ ଓ କାରିଗରୀ କୌଶଳ ଆଣିଥିଲେ। ଏହାଦ୍ୱାରା ଭାରତରେ ଅନେକ ସାମାଜିକ, ଅନେକ ମସଜିଦ, ସମାଧି, ମନ୍ଦିର, ଦୁର୍ଗ, ରାଜପ୍ରସାଦ ତିଆରି ପାଇଁ ଆଣିଥିଲେ। କିନ୍ତୁ ଏହାର ନିର୍ମାଣ ପାଇଁ ଯଥେଷ୍ଟ ଆରବୀୟ ଶିଳ୍ପୀ ମିଳୁନଥିଲେ। ତେଣୁକରି ସେମାନେ ଭାରତୀୟମାନଙ୍କୁ ନିର୍ଭର କଲେ। ତେଣୁ ଭାରତୀୟ କଳା ସ୍ଥାପତ୍ୟ ତାଙ୍କ ସହିତ ମିଶି ଏକ ନୂତନ କଳାର ଜନ୍ମ ନେଲା, ଯାହାକୁ ଆମେ କହିଦେଉ ଇଣ୍ଡୋ ଇସ୍ଲାମିକ ବା ଇଣ୍ଡୋ ଇସଲାମିକ କଳା ଓ ସ୍ଥାପତ୍ୟ କୁହାଯାଏ। ଦେଖନ୍ତୁ, ଇଣ୍ଡୋ ଇସଲାମିକ ସ୍ଥାପତ୍ୟ କାହାକୁ କୁହାଯାଏ ନା, ଯେହେତୁ ସେମାନେ ଅନେକ ପ୍ରକାର ଶୈଳୀ ଶିଖିଥିଲେ, କିନ୍ତୁ ସେମାନଙ୍କର କୌଣସି ଶିଳ୍ପୀ ନଥିଲେ, ତେଣୁ ଭାରତୀୟମାନଙ୍କୁ ସେମାନେ ନିର୍ଭର କରୁଥିଲେ। ତେଣୁ ତାଙ୍କର ଯେଉଁ ଭାରତୀୟମାନଙ୍କ କଳା ସ୍ଥାପତ୍ୟ ଏବଂ ତାଙ୍କ ସହିତ ମିଳି ମିଶି ଯେଉଁ କାର୍ଯ୍ୟ କରୁଥିଲେ, ତାହାକୁ ଗୋଟେ ନୂତନ କଳା ସ୍ଥାପତ୍ୟ ନାମ ଦେଲେ, ତାହାକୁ ଇଣ୍ଡୋ ଇସଲାମିକ ବୋଲି ଗୋଟେ ନୂତନ କଳା ସ୍ଥାପତ୍ୟ ନାମ ଦେଲେ। ପ୍ରଥମେ ଚାପ ଓ ଗମ୍ବୁଜର ବ୍ୟବହାରକୁ ଦେଖାଯାଇଥିଲା। ଦେଖନ୍ତୁ, ପ୍ରଥମେ ଯେଉଁ କଳା ସ୍ଥାପତ୍ୟ କ୍ଷେତ୍ରରେ ପ୍ରଥମେ ଚାପ ଓ ଗମ୍ବୁଜ ବୋଲି କେତେକ ଦ୍ରବ୍ୟକୁ ପ୍ରଥମେ ବ୍ୟବହାର କରାଯାଇଥିଲା। ଏବଂ ଭାରତୀୟମାନଙ୍କ ସ୍ଥାପତ୍ୟ ଶୈଳୀ ଦିଲ୍ଲୀ ସୁଲତାନମାନଙ୍କୁ ଆକୃଷ୍ଟ କରୁଥିଲା। ତେଣୁକରି ସେମାନେ ପ୍ରଥମେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀଠାରେ କ୍ୱାତ ଉଲ୍ ମୁସଲାମ ଏବଂ ତାର ଏବଂ ପରବର୍ତ୍ତୀ ସମାଜରେ ଢାଇ ଦିନ କା ଝୋପଡ଼ା ନିର୍ମାଣ କରୁଥିଲେ। ଦେଖନ୍ତୁ, ଏ ହେଉଛି କୁତୁବ ମିନାର, ଯାହା ଏବଂ କୁତୁବୁଦ୍ଦିନ ଆଇବାକ ଏହାକୁ ନିର୍ମାଣ କରୁଥିଲେ ଏବଂ ସେ ଢାଇ ଦିନ କା ଝୋପଡ଼ା ମଧ୍ୟ ନିର୍ମାଣ କରୁଥିଲେ। କୁତୁବ ମିନାର ଯାହା ନିର୍ମାଣ ଆରମ୍ଭ କରୁଥିଲେ ଆପଣଙ୍କର କୁତୁବୁଦ୍ଦିନ ଆଇବାକ ଏବଂ ଏହାକୁ ଶେଷ କରୁଥିଲେ ଆପଣଙ୍କର ଇଲତୁତମିଶ ଏହାକୁ ଶେଷ କରୁଥିଲେ। ଯାହା ଆମୋଦ ପ୍ରମୋଦ ପାଇଁ ପ୍ରସାଦ, ଯେଉଁ ପ୍ରସାଦ ମାନ ନିର୍ମାଣ କରାଯାଇଥିଲା, ଯେପରିକି ଆପଣଙ୍କର ଫିରୋଜ ଶାହା ଦ୍ୱାରା ଫିରୋଜ ଶାହା କୋଟଲା, ଯେପରିକି ଗୋଟିଏ ଗୋଟେ ସ୍ଥାନ ଥିଲା, ଯାହାକୁ ଆମୋଦ ପ୍ରମୋଦ କରିବା ପାଇଁ ସମସ୍ତ ଲୋକମାନେ ସେଠାରେ ଏକଜୁଟ ହୋଇ ସେମାନେ ନିଜର ଆମୋଦ ପ୍ରମୋଦ କରୁଥିଲେ, ଯାହା ଫିରୋଜ ଶାହା ଦ୍ୱାରା ଫିରୋଜ ଶାହା କୋଟଲା ନିର୍ମାଣ କରିଥିଲା ଗୋଟେ ଆପଣଙ୍କର ପ୍ରସାଦ। ଇଲତୁତମିଶଙ୍କ ତାଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ସମାଧି ହିନ୍ଦୁ ସ୍ଥାପତ୍ୟ ଶୈଳୀର ନିର୍ମାଣ କରିଥିଲା। ଦେଖନ୍ତୁ, ଇଲତୁତମିଶ ଯେହେତୁ ଗୋଟେ ମୁସଲମାନ ଥିଲେ, କିନ୍ତୁ ସେମାନେ ହିନ୍ଦୁ ସ୍ଥାପତ୍ୟ ଶୈଳୀରେ ଗୋଟେ ମସଜିଦ୍, ଯାହାକୁ ଆପଣଙ୍କର ସମାଧି ନିର୍ମାଣ କରୁଥିଲେ। ଏବଂ ଲୋହିତ ପ୍ରସାଦ, ଯାହା ଦିଲ୍ଲୀଠାରେ ଅବସ୍ଥିତ, ଦିଲ୍ଲୀଠାରେ ବଲବନ ଇସଲାମ ଶୈଳୀରେ ନିର୍ମାଣ କରୁଥିଲେ, ଯାହା ଗୋଲାକାର ସଦୃଶ ଥିଲା। ଏହାକୁ ଲୋହିତ ପ୍ରସାଦ ଯେଉଁ ଦିଲ୍ଲୀଠାରେ ଅବସ୍ଥିତ, ତାହାକୁ ବଲବନ ଇସଲାମ ବଲବନ ନିର୍ମାଣ କରୁଥିଲେ, ଇସଲାମ ଶୈଳୀରେ ନିର୍ମାଣ କରୁଥିଲେ ଏବଂ ଗୋଲାକାର ଥିଲା ଏହାର କ୍ଷେତ୍ର। ତୁର୍କ ଓ ଆଫଗାନ ସ୍ଥାପତ୍ୟ ଉନ୍ନତି ଖିଲଜି ସମୟରେ ହୋଇଥିଲା। ଦେଖନ୍ତୁ, ତୁର୍କ ଓ ଆଫଗାନ ସ୍ଥାପତ୍ୟର ଉନ୍ନତି ଖିଲଜିଙ୍କ ସମୟରେ ହୋଇଥିଲା, ଯାହା ଆଲ୍ଲାହି ଦରବାଜା ଏବଂ ଜମାଉତ ଖାନା ମସଜିଦ ଏହି ସମୟରେ ନିର୍ମାଣ କରାଯାଇଥିଲା। ଦେଖନ୍ତୁ, ମତ କି ମସଜିଦ, ଯାହା ସୈୟଦ ଏବଂ ଲୋଧି ବଂଶର ଗୋଟିଏ କୃତି ଅଟେ। ସାମନ୍ତମାନଙ୍କର କବର ଗୁଡ଼ିକ ମଧ୍ୟରେ ବଡ଼େ ଖାଁ ଏବଂ ଛୋଟେ ଖାଁ ଅନ୍ୟତମ ଥିଲା। ହେଲା, ଏକ ଉନ୍ନତ ସ୍ଥାପତ୍ୟ କଳା ଦେଖାଯାଇଥାଏ। ତାପରେ ଦେଖନ୍ତୁ ସହର, ଯାହା ଅହମ୍ମଦାବାଦ ସହର, ଯାହା ଅହମ୍ମଦ ଶାହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯାହା ଗୁଜୁରାଟରେ ଅବସ୍ଥିତ। ଜାମି ମସଜିଦ, ଯାହା ଜାମା ହଜାମ ମହର, ଯାହା ଅହମ୍ମଦ ଶାହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ମାଲବାର, ଏହା ମାଲବାର ମାଣ୍ଡୁଠାରେ ଅବସ୍ଥିତ। ଜୌନପୁର, ଯେପରିକି ଆପଣଙ୍କର ଜୌନପୁରରେ ଅତଲ ଦେବୀ ମସଜିଦ ନିର୍ମାଣ କରାଯାଇଛି ଏବଂ ଲାଲ ଦରବାଜା, ଏହିପରି ଅନେକ ସହର ମଧ୍ୟ ନିର୍ମାଣ କରାଯାଇଥିଲା। ଏବଂ କାଶ୍ମୀରର କାରିଗରୀମାନେ ମଧ୍ୟ ଏସିଆ ଶୈଳୀରେ ବା ମଧ୍ୟ ଏସିଆ ଶୈଳୀରେ ସେମାନେ କାଶ୍ମୀରର କାରିଗରୀମାନେ ନିର୍ମାଣ କରୁଥିଲେ ସମସ୍ତ ମସଜିଦ, ମୂର୍ତ୍ତି, ମସଜିଦ। ଏବଂ ଯେଉଁ ଆପଣଙ୍କର ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯାହା ରହିଛି ଖିଲଜି ରାଜତ୍ୱରେ ଜାମାହାତ ଖାନା ମସଜିଦ ଏବଂ ଉଦାର ସାଦୁତ ଏବଂ ହଦାର ସାତୁନ, ଯିଏକି ରାଜପ୍ରସାଦ ନିର୍ମିତ ହୋଇଥିଲା। ଦେଖନ୍ତୁ, ଖିଲଜିଙ୍କ ରାଜତ୍ୱ ସମୟରେ ଜମାହାତ ଖାନ ମସଜିଦ ଏବଂ ହଦାର ସାତୁନ ରାଜପ୍ରସାଦ ନିର୍ମିତ ହୋଇଥିଲା। ଏବଂ ଦୁର୍ଗ ଓ ସିରି ନାମକ ସ୍ଥାନରେ ସୁଦୃଢ଼ ଦୁର୍ଗ ନିର୍ମାଣ କରାଯାଇଥିଲା ଖିଲଜିଙ୍କ ଦ୍ୱାରା। ସିରି ନାମକ ସ୍ଥାନରେ ଆଲାଉଦ୍ଦିନ ଖିଲଜିଙ୍କ ଏକ ସୁଦୃଢ଼ ଦୁର୍ଗ ନିର୍ମାଣ କରାଯାଇଥିଲା। ଗିୟାସୁଦ୍ଦିନ ତୁଗଲକଙ୍କ ଦିଲ୍ଲୀ ନିକଟରେ ତୁଗଲକାବାଦ ସହର ବସାଇଥିଲେ। ସୁଲତାନ ଅହମ୍ମଦ ଶାହା 1411 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନଗରୀ ପ୍ରତିଷ୍ଠା କରିଥିଲେ। ଦେଖନ୍ତୁ, ଏ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ସୁଲତାନ ଅହମ୍ମଦ ଶାହା କେତେ ମସିହାରେ ଅହମ୍ମଦାବାଦ ନଗରୀ ନିର୍ମାଣ ବା ପ୍ରତିଷ୍ଠା କରିଥିଲେ? ଏହା 1411 ଖ୍ରୀଷ୍ଟାବ୍ଦରେ ସେ ଏହାକୁ ନିର୍ମାଣ କରିଥିଲେ। ପରବର୍ତ୍ତୀ ଦେଖିବା ଆପଣଙ୍କର ପ୍ରାଦେଶିକ ଯେଉଁ ଆପଣଙ୍କର ତା ପୂର୍ବରୁ ଯେଉଁ ରହିଛି ଆପଣଙ୍କର ଦାକ୍ଷିଣାତ୍ୟରେ ବାହମାନି ଶାସକମାନେ ନିଜର ରାଜଧାନୀ ଗୁଲବର୍ଗ ଏବଂ ବିଦରରେ ଦିଲ୍ଲୀ ସୁଲତାନମାନଙ୍କୁ ଅନୁକରଣ କରି ବହୁ ସୁନ୍ଦର ସୁନ୍ଦର ପ୍ରାସାଦ ଓ ମସଜିଦ ନିର୍ମାଣ କରୁଥିଲେ। ଯେହେତୁ ଏମାନେ ଦିଲ୍ଲୀ ଶାସନ କରୁଥିଲେ, ଉତ୍ତର ଭାରତ ଶାସନ କରୁଥିଲେ, ତେଣୁ ଯେଉଁ ଦାକ୍ଷିଣାତ୍ୟରେ ବାହମାନି ଶାସକମାନେ ଶାସନ କରୁଥିଲେ ନିଜର ରାଜଧାନୀ ଗୁଲବର୍ଗ ଏବଂ ବିଦରରେ, ସେମାନେ ମଧ୍ୟ ଦିଲ୍ଲୀ ଶାସନକୁ ଦେଖି ସେମାନେ ମଧ୍ୟ ନିଜର ସୁନ୍ଦର ସୁନ୍ଦର ପ୍ରାସାଦ ଏବଂ ମସଜିଦ ନିର୍ମାଣ କରୁଥିଲେ। ଯେପରିକି ଗୁଲବର୍ଗରେ ଜାମା ମସଜିଦ ଅଛି, ଦୌଲତାବାଦର ଚାନ୍ଦମିନାର, ଏହିପରି ଭାବରେ ବିହାରଠାରେ ମହମ୍ମଦ ଗନୱାଙ୍କ ମାଦ୍ରାସ ଉନ୍ନତ ସ୍ଥାପତ୍ୟର ନିର୍ଦ୍ଦେଶନା ମଧ୍ୟ ବହନ କରିଥାଏ। ଏହି ଭାବରେ ବାହମାନୀମାନେ ମଧ୍ୟ ନିଜର ସ୍ଥାପତ୍ୟ ଓ କଳା କ୍ଷେତ୍ରରେ ଦିଲ୍ଲୀର ସୁଲତାନମାନଙ୍କୁ ଫଲୋ କରି ସେମାନେ ଏହିସବୁ କାର୍ଯ୍ୟକ୍ରମ ନିର୍ମାଣ କରୁଥିଲେ। ତାପରେ ଦେଖିବା ପରବର୍ତ୍ତୀ ସମୟରେ ପ୍ରାଦେଶିକ ରାଜ୍ୟ ଗୁଡ଼ିକର ଉତ୍ଥାନ। ପରବର୍ତ୍ତୀ ସମୟରେ ଦିଲ୍ଲୀର ସୁଲତାନ ଶାସନ ଦୁର୍ବଳ ହୋଇପଡ଼ିଲା ଏବଂ ଏହାର ସୁଯୋଗ ନେଇ ସୁଲତାନ ଅଧୀନରେ ଥିବା ଉତ୍ତର ଓ ଦକ୍ଷିଣ ଭାରତରେ ଯେଉଁ ପ୍ରାଦେଶିକ ରାଜାମାନେ ନିଜ ନିଜର ସ୍ୱାଧୀନତା ଘୋଷଣା କରି ଦିଲ୍ଲୀ ଶାସନଠାରୁ ଅଲଗା ହୋଇଗଲେ। ହେଲା, ଯେପରିକି ଏକ୍ଜାମ୍ପଲ୍ ରାଜପୁତ ରାଜ, ଯାହା ଗୁଜୁରାଟର କେତେକ ପ୍ରଦେଶ, ମାଲବ, କାଶ୍ମୀର, ବେଙ୍ଗଲ ଏବଂ ସୁଲତାନ ଯେଉଁ ଆପଣଙ୍କର ମୁସଲମାନ ରାଜା ଗଢ଼ି ଉଠିଥିଲା, ତାହାକୁ ନିଜର ସ୍ୱାଧୀନତା ପ୍ରତିଷ୍ଠା କରିଥିଲେ। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଦକ୍ଷିଣ ଭାରତରେ ତାଙ୍କର କର୍ତ୍ତୃତ୍ୱ କମିଯିବାରୁ ଅନେକ ରାଜ୍ୟ ସ୍ପଷ୍ଟ ମୁଣ୍ଡ ଟେକିଥିଲେ, ଯେପରିକି ବାହମାନି ଏବଂ ବିଜୟନଗର ରାଜ୍ୟ। ଏହିପରି ଭାବରେ ସେମାନେ ଯେତେବେଳେ ଦିଲ୍ଲୀର ସୁଲତାନୀ ଶାସନର ଦୁର୍ବଳ ହୋଇପଡ଼ିଥିଲା, ତେବେ ସ୍ଥାନୀୟ ରାଜାମାନେ, ଯେଉଁ ପ୍ରାଦେଶିକ ରାଜାମାନେ, ସେମାନେ ନିଜର ଶାସନ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ମୁଣ୍ଡ ଟେକିଥିଲେ। ସେମାନଙ୍କ ମଧ୍ୟରୁ ବାହମାନି ଏବଂ ବିଜୟନଗର ଥିଲେ ଅନ୍ୟତମ।
ତେବେ ଚାଲନ୍ତୁ ଦେଖିବା ବିଜୟନଗର ଶାସନ ରାଜ୍ୟ ଶାସନ ସମୟରେ। ଯେଉଁ ଆପଣଙ୍କର ମହମ୍ମଦ ବିନ୍ ତୁଗଲକଙ୍କ ଶାସନ ସମୟରେ ସାମନ୍ତମାନେ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ। ଯେତେବେଳେ ମହମ୍ମଦ ବିନ୍ ତୁଗଲକ ଶାସନ କରୁଥିଲେ, ସେ ସମୟରେ ସାମନ୍ତମାନେ ସୁଲତାନଙ୍କ ବିରୁଦ୍ଧରେ ବିଦ୍ରୋହ କରି ଦୌଲତାବାଦ ଅଧିକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନାସିରୁଦ୍ଦିନ ଶାହଙ୍କୁ ରାଜା ବନାଇଥିଲେ। ସେମାନଙ୍କ ମଧ୍ୟରୁ ନାସିରୁଦ୍ଦିନ ଶାହଙ୍କୁ ରାଜା ବନାଇଥିଲେ। ରାଜ୍ୟ ଚଲାଇବା ପାଇଁ ସେମାନେ ଅସମର୍ଥ ହୋଇଥିବାରୁ ରାଜପ୍ରସାଦ ପରିତ୍ୟାଗ କରିଥିଲେ। ଯେହେତୁ ଆପଣ ନାସିରୁଦ୍ଦିନ ଶାହ ରାଜ୍ୟ ଚଲାଇବା ପାଇଁ ଅସମର୍ଥ ଥିଲେ, ତେଣୁ ତାହା ସେ ରାଜପ୍ରସାଦକୁ ରାଜପଦକୁ ପରିତ୍ୟାଗ କରିଥିଲେ। ତାପରେ ସାମନ୍ତମାନେ ଯେଉଁ ହାସନ ଗାଙ୍ଗୁଙ୍କୁ ସେ ମାନେ ନିମନ୍ତ୍ରଣ କରିଥିଲେ ରାଜା ହେବା ପାଇଁ। ସେ 13 ଅଗଷ୍ଟ 1347 ସେ ବାହମନୀ ରାଜ୍ୟ ଗଠନ କରିଥିଲେ। ଯେଉଁ ଆପଣଙ୍କର ହାସାନ ଯିଏକି ବାହମନୀ ରାଜ୍ୟ ଗଠନ କରିଥିଲେ, ତାଙ୍କ ରାଜଧାନୀ ଥିଲା ଗୁଲବର୍ଗ। ପରବର୍ତ୍ତୀ ସମୟରେ ସେ ବାହମାନୀ ଶାହ ଉପାଧି ନିଜକୁ ଧାରଣ କରିଥିଲେ। ଯେଉଁ ଆମ ବାହମାନ ଶାହ ଉପାଧି, ସେ ପରବର୍ତ୍ତୀ ସମୟରେ ଆପଣଙ୍କର ହାସାନ ଏହାକୁ ଉପାଧି ଗ୍ରହଣ କରିଥିଲେ। ସେ କୃଷ୍ଣ ନଦୀ ପର୍ଯ୍ୟନ୍ତ ନିଜର ରାଜ୍ୟରେ ମିଶାଇଥିଲେ। ସେ କୃଷ୍ଣା ନଦୀ ପର୍ଯ୍ୟନ୍ତ ନିଜ ରାଜ୍ୟରେ ନିଜର ସାମ୍ରାଜ୍ୟକୁ ବିସ୍ତାର କରିଥିଲେ ଏବଂ ରାଜ୍ୟର ଶାସନ କାର୍ଯ୍ୟକୁ ସେ ଚାରି ଭାଗ ବିଭକ୍ତ କରିଥିଲେ ଏବଂ ପ୍ରତ୍ୟେକକୁ ଜଣେ ଜଣେ ଶାସନରେ ଅଧୀନରେ ସେମାନେ ରଖିଥିଲେ। ବାହମନୀ ରାଜ୍ୟରେ 18 ଜଣ ରାଜା 180 ବର୍ଷ ଶାସନ କରୁଥିଲେ। ଦେଖନ୍ତୁ, ଏହା ଗୋଟେ ଫ୍ୟାକ୍ଟ, ଯାହା ବାହମନୀ ରାଜ୍ୟରେ 18 ଜଣ ରାଜା ଶାସନ କରୁଥିଲେ, ଯାହା 180 ବର୍ଷ ଶାସନ କରୁଥିଲେ। ଏମାନଙ୍କ ମଧ୍ୟରୁ ଦ୍ୱିତୀୟ ଶ୍ରେଷ୍ଠ ଥିଲେ ଦ୍ୱିତୀୟ ଅହମ୍ମଦ ଶାହ, ଯିଏକି ଜ୍ଞାନୀ ଓ ବିଜ୍ଞାନୀ ଥିଲେ, ବିଦ୍ୱାନ ଥିଲେ। ସେ ହସନ ଗାଙ୍ଗୁ ପର୍ସିଆ ରାଜା ବାହମାନୀଙ୍କ ବଂଶଧର ଥିଲେ ବୋଲି ବିଶ୍ୱାସ କରାଯାଏ ବା କୁହାଯାଏ। ଯେଉଁ ଆପଣଙ୍କର ହସନ ଥିଲେ, ଯିଏକି ପାର୍ସିଆ ରାଜା ବାହମାନଙ୍କ ବଂଶର ଥିଲେ ବୋଲି ବିଶ୍ୱାସ କରାଯାଏ। ଯେଉଁ ହସନ ଉପାଧି ଆବୁଲ ଫାଜା ମୁଜାଫର ଆଲାଉଦ୍ଦିନ ବାହମାନ ଶାହ। ଦେଖନ୍ତୁ, ସେ ଉପାଧି ଧାରଣ କରୁଥିଲେ ଆବୁଲ ମୁଜାଫର ଆଲାଉଦ୍ଦିନ ବାହମାନ ଶାହ। ସେ ଏହି ଉପାଧି ଗ୍ରହଣ କରୁଥିଲେ। ବାହମନୀ ରାଜ୍ୟର ଶେଷ ରାଜା ଥିଲେ ଆପଣଙ୍କର ମାମୁଦ ଶାହ। ଦେଖନ୍ତୁ, ବାହମନୀ ରାଜ୍ୟର ଶେଷ ରାଜା ଥିଲେ ଆପଣଙ୍କର ମାମୁଦ ଶାହ, ଯିଏକି ପରେ ବାହମନୀ ସାମ୍ରାଜ୍ୟର ଖଣ୍ଡ ବିଖଣ୍ଡ ହୋଇଗଲା ଏବଂ ସେ ବେଲାର, ଯେଉଁ ଆପଣଙ୍କର ବେରାର, ବିଦର, ଗୋଲକୁଣ୍ଡା, ଅହମ୍ମଦନଗର, ବିଜାପୁର ପାଞ୍ଚଟି ମୁସଲମାନ ରାଜ୍ୟରେ ପରିଣତ ହୋଇଥିଲା। ଦେଖନ୍ତୁ, ଏହି ପାଞ୍ଚଟି ରାଜ୍ୟର ଯେଉଁ ଆପଣଙ୍କ ସେଠାରେ ପାଞ୍ଚଟି ରାଜ୍ୟର ରାଜାମାନଙ୍କ ରାଜାଙ୍କ ନାଁ ଥିଲା, ବେରାର ରାଜା ଥିଲେ ଆପଣଙ୍କର ଇମଦାଦ ଶାହ ଏବଂ ଅହମ୍ମଦାବାଦ ନଗରର ରାଜା ଥିଲେ ନିଜାମ ଅହମ୍ମଦ ଶାହ, ଗୋଲକୁଣ୍ଡା ରାଜା ଥିଲେ ତୁକୁବ ଏବଂ କୁତୁବ ଶାହ ଏବଂ ବିଜାପୁର ରାଜା ଥିଲେ ଆଦିଲ ଶାହ, ବିଦର ରାଜା ଥିଲେ ବାରିଡ଼ ଶାହ। ଏହିପରି ଭାବରେ ଅନେକ ପ୍ରକାର ଯେଉଁ ପାଞ୍ଚଟି ବାହମନୀ ରାଜ୍ୟ ପାଞ୍ଚଟି ଭାବେ ବିଭକ୍ତ ଥିଲା, ତାହା ଏହି ପାଞ୍ଚଟି ମୁସଲମାନ ରାଜ୍ୟରେ ପରିଣତ ଥିଲା ଏବଂ ସେମାନଙ୍କର ଶାସକମାନେ ଥିଲେ ଯେଉଁ ଇମାଦାତ ଶାହ, ନିଜାମ ଅହମ୍ମଦ ଶାହ, କୁତୁବ ଶାହ ଏବଂ ଆଦିଲ ଶାହ ଏବଂ ବାରିଡ଼ ଶାହ। ଏଇମାନେ ସମସ୍ତ କେନ୍ଦ୍ର ଯେଉଁ ପାଞ୍ଚଟି ପ୍ରଦେଶ ଥିଲା, ତାହାକୁ ସେମାନେ ଶାସନ କରୁଥିଲେ। ତେବେ ଦେଖିବା ବିଜୟନଗର ସାମ୍ରାଜ୍ୟ, ଯାହା ବିଜୟନଗର ରାଜ୍ୟ, ଯାହା ବାହମନୀ ରାଜ୍ୟର ଉତ୍ତର ଭାଗରେ ଅବସ୍ଥିତ ଥିଲା। ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ ଏହା ହରିହର ଓ ବୁକ୍କାଙ୍କ ଦୁଇ ଭାଇ ଜଣେ ବ୍ୟକ୍ତି ବିଶେଷ ଥିଲେ, ଯେଉଁମାନେ କି ହୟାସଲ ରାଜ୍ୟ ମହୀଶୂର ଜୟ କରି ଏହି ରାଜ୍ୟର ମୂଳଦୁଆ ପକାଇଥିଲେ। ଯେତେବେଳେ ମହମ୍ମଦ ବିନ୍ ତୁଗଲକ ଶାସନ କରୁଥିଲେ, ସେ ସମୟରେ ହରିହର ଓ ବୁକ୍କା ଦୁଇ ଭାଇ ଥିଲେ, ଯିଏକି ହୟସାଲ ରାଜ୍ୟ, ଯାହା ମହୀଶୂରରେ ଜଣାଶୁଣା, ଏହାକୁ ଜୟ କରି ଏହି ଦୁଇ ଭାଇ ଏହି ସାମ୍ରାଜ୍ୟର ମୂଳଦୁଆ ପକାଇଥିଲେ, ଯାହାର ରାଜଧାନୀ ଥିଲା ହସ୍ତିନାବତୀ ଏବଂ ଆଧୁନିକ ଯାହା ହମ୍ପି ଉପରେ ଆମେ ଜାଣିଥାଉ। ସମୁଦାୟ 16 ଜଣ ରାଜା ଏହି ବିଜୟନଗର ସାମ୍ରାଜ୍ୟ ଶାସନ କରୁଥିଲେ। ସେମାନେ 1336ରୁ 1506 ମସିହାରେ 230 ବର୍ଷ ପର୍ଯ୍ୟନ୍ତ ଶାସନ କରୁଥିଲେ ଏବଂ ପ୍ରଥମେ ଥିଲେ ହରିହର, ଯିଏକି 1336ରୁ 1356 ମଧ୍ୟ ଶାସନ କଲେ ଏବଂ ବୁକା, ଯିଏକି ତାଙ୍କର ଭାଇ, 1356ରୁ 1377 ମଧ୍ୟରେ ସେ ଶାସନ ଭାର ଆରମ୍ଭ କରୁଥିଲେ। ପରବର୍ତ୍ତୀ ସମୟରେ ପ୍ରଥମେ ପରେ ଏହାପରେ ସେ ସଙ୍ଗମ, ସାଲୁବ, ତୁଲୁବ ବଂଶ ଦ୍ୱାରା ଶାସିତ ହେଲେ। ପରବର୍ତ୍ତୀ ସମୟରେ ସେମାନେ ଏହି ଯେତେବେଳେ ବିଜୟନଗର ସାମ୍ରାଜ୍ୟ ଶେଷ ହେଲା, ପରବର୍ତ୍ତୀ ସମୟରେ ଏହି ସାମ୍ରାଜ୍ୟକୁ ସଙ୍ଗମ, ସାଲୁବ, ତୁଲୁବ ବଂଶର ଶାସକମାନେ ଶାସିତ କଲେ। ବିଜୟନଗରର ରାଜାମାନେ ବିଭିନ୍ନ ବିଦ୍ୱାନ ଏବଂ ଲୋକମାନଙ୍କୁ ପ୍ରୋତ୍ସାହିତ କରୁଥିଲେ ଏବଂ ତେଣୁ ତେଲୁଗୁ ଓ ସଂସ୍କୃତ ସାହିତ୍ୟର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଥିଲେ ଏହି ବିଜୟନଗର ସାମ୍ରାଜ୍ୟର ରାଜାମାନେ। ଏମାନଙ୍କ ମଧ୍ୟରେ ଥିଲେ କୃଷ୍ଣଦେବ ରାଜା, ଯେଉଁ ଆପଣଙ୍କର କୃଷ୍ଣଦେବ ରାଜାଙ୍କ ପରି କେତେକ ରାଜା ଥିଲେ, କବି ମଧ୍ୟ ଥିଲେ। ସେ କାଠ ଓ ହାତୀ ଦାନ୍ତର ଖୋଦେଇ କାମ ଶୀର୍ଷ ସ୍ଥାନରେ ଥିଲା। ସେ ସମୟରେ କାଠ ଓ ହାତୀ ଦାନ୍ତର ଖୋଦେଇ କାମ ଶୀର୍ଷ ସ୍ଥାନରେ ଥିଲା।
ଏବଂ ସେ ତିନିଟି କାରଣ ଯାହା ବାହାମାନି ଏବଂ ବିଜୟନଗର ଶତ୍ରୁ ଥିଲେ। ଦେଖନ୍ତୁ, ବାହାମାନି ଏବଂ ବିଜୟନଗର ତିନିଟି କାରଣ ଥିଲା ଯାହାକି ସେମାନେ ଶତ୍ରୁ ହିସାବରେ ରହୁଥିଲେ। ଯେପରିକି ସେମାନେ ପ୍ରଥମେ ରାଇଚୁରକୁ ନିଜର ଅଧୀନରେ ରଖିବା ପାଇଁ ଚାହୁଁଥିଲେ ଦୁଇ ରାଜ୍ୟ ବାହାମାନି ଏବଂ ବିଜୟନଗର, ତେଣୁ ସେମାନଙ୍କର ମଧ୍ୟ ଶତ୍ରୁତା ସ୍ଥାପନ ହୋଇଥିଲା। ଏବଂ ଦ୍ୱିତୀୟ ଥିଲା ଗୋଲକୁଣ୍ଡାରେ ପ୍ରଚୁର ହୀରା ମିଳିଥିବାରୁ ଏହାକୁ ଆପଣଙ୍କର ଏହାକୁ ଦଖଲ କରିବାର ଦୁଇ ରାଜ୍ୟ ମଧ୍ୟରେ ପ୍ରତିଦ୍ୱନ୍ଦିତା ଦେଖିଥିଲା। ଏବଂ ତୃତୀୟ ଥିଲା ଆପଣଙ୍କର ଉତ୍ତର ଉଭୟ ରାଜ୍ୟର ରାଜାମାନଙ୍କର ଜୟ କରିବାର ପାଇଁ ପ୍ରବଳ ଆଗ୍ରହ। ଏଇ ତିନିଟି କାରଣରୁ ଦୁଇ ବାହାମାନି ଏବଂ ବିଜୟନଗର ରାଜ୍ୟମାନଙ୍କ ରାଜାମାନଙ୍କ ସହିତ ଶତ୍ରୁତା ଭାବନା ଉତ୍ପନ୍ନ ହୋଇଥିଲା। ତାପରେ ଦେଖିବା ହଜାରା, ଯେଉଁ ଆପଣଙ୍କର ହଜାରା ଏବଂ ବିଠାଲ ସ୍ୱାମୀ ମନ୍ଦିର ଯେଉଁ ନିର୍ମାଣ କରୁଥିଲେ କି ଆପଣଙ୍କର ଏହି ବିଜୟନଗର ସାମ୍ରାଜ୍ୟର ରାଜାମାନେ। ଏବଂ ଯେଉଁ ହଜାରା ଥିଲା ଗୋଟେ ମନ୍ଦିର ଥିଲା ଏବଂ ବିଠାଲା ଗୋଟେ ଥିଲା ଆପଣଙ୍କର ରାଜପ୍ରସାଦ। ବାଣିଜ୍ୟ କାରବାର ସେମାନେ ବର୍ମା, ଚୀନ, ଆରବ ଏବଂ ୟୁରୋପ ଦେଶ ମହାଦେଶମାନଙ୍କର ଲୋକମାନଙ୍କ ସହିତ ବାଣିଜ୍ୟ କାରବାର କରୁଥିଲେ ଏହି ବିଜୟନଗର ସାମ୍ରାଜ୍ୟର ରାଜାମାନେ। ସେମାନେ ରାଇଚୁର ଯେଉଁ ଆପଣଙ୍କର ଥିଲା କୁଶଦେବ କୃଷ୍ଣ ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିଲା, ଯେଉଁ ରାଇଚୁର ନଦୀ ମଧ୍ୟରେ ଥିଲା, ଏହାକୁ ସେମାନେ ଏହି ରାଇଚୁରଟି କୃଷ୍ଣା ଓ ତୁଙ୍ଗଭଦ୍ରା ନଦୀ ମଧ୍ୟରେ ଥିଲା। ଯୁଦ୍ଧରେ ତୋପ ବ୍ୟବହାର କରୁଥିଲେ ଏହି ବିଜୟନଗର ସାମ୍ରାଜ୍ୟର ସୈନ୍ୟମାନେ ଏବଂ ଯୁଦ୍ଧରେ ତୋପ ବ୍ୟବହାର କରୁଥିଲେ। ଏବଂ ସେ ଯୁଦ୍ଧରେ ବନ୍ଧୁକ ବ୍ୟବହାର କରିବା ପାଇଁ ସେ ବିଜୟ ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବିଜୟନଗର ସାମ୍ରାଜ୍ୟର ସଦସ୍ୟମାନେ ଯେଉଁ ରାଜାମାନେ ଥିଲେ ସେମାନେ ୟୁରୋପୀୟମାନଙ୍କୁ ନିଯୁକ୍ତି ଦେଇଥିଲେ। ଏବଂ ଯୁଦ୍ଧରେ ବନ୍ଧୁକ ବ୍ୟବହାର ପାଇଁ ବାହାମାନୀମାନେ ତୁର୍କୀର ଭଡ଼ାଟିଆ ଲୋକମାନଙ୍କୁ ଆଣୁଥିଲେ। ଏହିପରି ଭାବରେ ସେମାନେ ଅନେକ ପ୍ରକାର ଯୁଦ୍ଧରେ ନିଜକୁ ନିପୃତ କରୁଥିଲେ। ଦେଖନ୍ତୁ, ତୁଲୁ ବଂଶର ଶ୍ରେଷ୍ଠ ରାଜା ଥିଲେ କୃଷ୍ଣଦେବ ରାୟ, ଯିଏକି ସବୁ ଧର୍ମର ଲୋକମାନଙ୍କୁ ସମାନ ଦୃଷ୍ଟିରେ ଦେଖୁଥିଲେ। ଏହି ବିଜୟନଗର ସାମ୍ରାଜ୍ୟର ଶ୍ରେଷ୍ଠ ରାଜା ଗୋଟେ ଥିଲେ, ସେ ହେଉଛନ୍ତି କୃଷ୍ଣଦେବ ରାୟ, ଯିଏକି ତୁଲୁ ବଂଶର ଶାସକ ଥିଲେ। ସେ ଗୋଟେ ଶ୍ରେଷ୍ଠ ରାଜା ଥିଲେ। ବିଜୟନଗର ରାଜାଙ୍କର ଶାସନ ସମୟରେ ବାହମାନି ରାଜ୍ୟର ସବୁ ମୁସଲମାନ ଶକ୍ତି ମିଶି 1565ରେ ଏକ ଯୁଦ୍ଧରେ ଡାକି କୋଠାଠାରେ ବିଜୟନଗର ରାଜା ରାମରାୟକୁ ପରାସ୍ତ କରିଥିଲେ। ଦେଖନ୍ତୁ, ବିଜୟନଗର ରାଜାଙ୍କ ଶାସନ ସମୟରେ ଯେଉଁ ବିଜୟନଗର ସାମ୍ରାଜ୍ୟରେ ଯେଉଁ ରାଜା ଶାସନ କରୁଥିଲେ, ବାହମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଶି, ବାହମନୀ ରାଜ୍ୟର ସବୁ ମୁସଲମାନ ଶକ୍ତି ମିଶି ଏକ ଯୁଦ୍ଧରେ ଡାଲି ଯେଉଁ ଆପଣଙ୍କର ଡାଲିକୋଠା ଗୋଟେ ସ୍ଥାନ ଯାହା ସେଇଠାରେ କି ଏହି ଡାଲିକୋଟାଠାରେ ବିଜୟନଗର ରାଜା ରାମରାୟଙ୍କୁ ପରାସ୍ତ କରିଥିଲେ ଏବଂ ପରେ ସେ ବିଜୟନଗରର ପତନ ହେଲା। ଏହିପରି ଭାବରେ ବିଜୟନଗରର ପତନ ହେଇଥିଲା, କାରଣ ସେ ବିଜୟନଗର ରାଜାଙ୍କ ଯେଉଁ ରାଜା ଥିଲେ, ସେ ବାହମନୀ ରାଜ୍ୟର ରାଜାମାନେ ସମସ୍ତେ ମିଶି ସେ ମୁସଲମାନମାନଙ୍କ ସହିତ ମିଶି ସେ 1565 ଖ୍ରୀଷ୍ଟାବ୍ଦରେ ଏକ ଯୁଦ୍ଧରେ ଡାଲିକୋଟାଠାରେ ସେ ବିଜୟନଗର ରାଜାଙ୍କୁ ରାମରାଜାଙ୍କୁ ପରାସ୍ତ କରିଥିଲେ ଏବଂ ସେ ବିଜୟନଗରର ପତନ ହେଲା। ଏହିପରି ଭାବରେ ବିଜୟନଗରର ପତନ ହେଲା। ତାପରେ ଦେଖନ୍ତୁ, ତୁଲୁ ବଂଶର ମୂଳଦୁଆ କିଏ ପକାଇଥିଲେ ନା ଆପଣଙ୍କର ବୀର ଯେଉଁ ଆପଣ ବୀର ନରସିଂହ ଦେବ ତୁଲୁ ବଂଶର ମୂଳଦୁଆ ପକାଇଥିଲେ। ଏବଂ ସେ ଓଡ଼ିଶାର ଗଜପତିର ରାଜା ପ୍ରତାପ ରୁଦ୍ରଦେବଙ୍କୁ ଯେଉଁ ଆପଣଙ୍କର ଥିଲେ କୃଷ୍ଣଦେବଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏଇ ଯେଉଁ ଓଡ଼ିଶାର ରାଜା ଗଜପତି ଥିଲେ, ପୁତ୍ର ଓଡ଼ିଶାର ରାଜା ଗଜପତି ଥିଲେ ଯିଏକି ପ୍ରତାପ ଦେବ, ସେ କୃଷ୍ଣଦେବ ରାଜାଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହିପରି ଭାବରେ ସେ ବିଜୟନଗର ସାମ୍ରାଜ୍ୟର ପରାସ୍ତ ହୋଇଥିଲା ଏବଂ ଏହିପରି ଭାବରେ କୁତୁବ ମିନାର ଯେଉଁ ଆପଣଙ୍କର ବିଜୟନଗର ସାମ୍ରାଜ୍ୟ ମଧ୍ୟ ଅବସାନ ଘଟିଥିଲା। ତ ଏ ଥିଲା ଗୋଟେ କମ୍ପ୍ଲିଟ୍ ଆନାଲିସିସ୍ ଭିଡ଼ିଓ, ଯାହା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏହିପରି ଆଗାମୀ ସମସ୍ତ ଭିଡ଼ିଓ ପାଇପାରିବେ। ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।